ଓମ୍ ଶ୍ରୀ ସାଇ ଅତି ତୀବ୍ର ତପସ୍ତପ୍ତାୟ ନମଃ। ସାଇଙ୍କର ଯୋଗ ସାଧନା ଏସବୁ ଅତି ତୀବ୍ର ଥିଲା, ଭାବନାର ବାହାରେ। ତାଙ୍କର ଧୌତି ପୋତି ଯୋଗ, ଖଣ୍ଡ ଯୋଗ ଏସବୁ ଦୃଷ୍ଟାନ୍ତ କରି ଲୋକମାନେ ବିଶ୍ୱାସ କରିପାରୁନଥିଲେ, ଭାବିପାରୁନଥିଲେ ଏସବୁ ସମ୍ଭବ। ଯେଉଁମାନେ ଆସୁଥିଲେ ତାଙ୍କୁ ଖାଇବାକୁ ଦେବା ପାଇଁ ରନ୍ଧାବଢ଼ା ସେ ନିଜେ କରୁଥିଲେ। ଚଟୁ ଦରକାର ହେଉନଥିଲା, ଡଙ୍କି ଦରକାର ହେଉନଥିଲା, ହାତ ପୂରେଇ ତାକୁ ନିଜେ ସେ ଘାଣ୍ଟି ଦେଉଥିଲେ। ଇଏ କ'ଣ ଗୋଟେ ସାଧାରଣ ମଣିଷ ପକ୍ଷରେ ସମ୍ଭବ? ଏ ଦିବ୍ୟଲୀଳା, ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଚାରିଜଣ ବ୍ରାହ୍ମଣ ଥରେ ବମ୍ବେରୁ ଆସିଥିଲେ ବାବାଙ୍କ ପାଖକୁ, ଯେ ବାବାଙ୍କ ସମ୍ମୁଖରେ ବେଦ ଅଧ୍ୟୟନ କରି ବାବାଙ୍କଠାରୁ କିଛି ପଇସା ନେବା ପାଇଁ। କିନ୍ତୁ ତାଙ୍କ ଭିତରେ ଏକ ଅହଂଭାବ ଥିଲା ଯେ ସେମାନେ ମହାରାଷ୍ଟ୍ର ଜିଲ୍ଲାର ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ଏବଂ ତାଙ୍କ ପରି ବେଦ ଅଧ୍ୟୟନ ଅନ୍ୟ କେହି କରିପାରିବେ ନାହିଁ। ସେମାନେ ଯେହେତୁ ସେଇ ଅହଂଭାବ ନେଇ ଆସିଥିଲେ ଏବଂ ବାବା ତାହା ଜାଣିପାରିଲେ, ତେଣୁ ବାବା ତାଙ୍କର ସେଇ ଅହଂ ନଷ୍ଟ କରିବା ପାଇଁ ଏକ ଲୀଳା ରଚନା କରିଥିଲେ, ଯାହାଦ୍ୱାରା ମାତ୍ର 10 ମିନିଟ୍ ଆବୃତ୍ତି କଲା ପରେ ସେମାନେ ଭୁଲିଗଲେ ଏବଂ ବାବା ତାହାକୁ ସମ୍ପୂର୍ଣ୍ଣ କରିଥିଲେ ନିଜେ ବେଦ ଅଧ୍ୟୟନ କରି। ତାହାଦ୍ୱାରା ସେଇ ବ୍ରାହ୍ମଣମାନଙ୍କର ଅହଂଭାବ ନଷ୍ଟ ହୋଇଥିଲା ଏବଂ ବାବା ଆମ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ, କୌଣସି ମଧ୍ୟ କାର୍ଯ୍ୟ ପାଇଁ କେବେ ହେଲେ ନିଜକୁ କର୍ତ୍ତା ଭାବିବା ଉଚିତ ନୁହେଁ, ବରଂ ଏହା ଆମ ଗୁରୁଙ୍କର ବା ଇଷ୍ଟଙ୍କର କାର୍ଯ୍ୟ, ଆମେ କେବଳ ମାଧ୍ୟମ ମାତ୍ର। ଏହା ଚିନ୍ତା କରି ନିଜ ଗୁରୁଙ୍କଠାରୁ ଅନୁମତି ନେଇ ଯଦି କାର୍ଯ୍ୟ କରିବା, ତେବେ ନିଶ୍ଚିତ ଭାବେ ଜୀବନରେ ସଫଳ ହେବା। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଶିରିଡ଼ିର ସାଇବାବା ଜଣେ ମହାନ ସନ୍ଥ ଥିଲେ। ବାବା ସଦା ସର୍ବଦା ଚାହୁଁଥିଲେ ତାଙ୍କ ଭକ୍ତମାନେ ଆନନ୍ଦରେ କାଳାତିପାତ କରନ୍ତୁ ଏବଂ ସୁଖରେ କାଳାତିପାତ କରନ୍ତୁ। ବାବା ଜାଣିଥିଲେ ପ୍ରତ୍ୟହ ଏ କଳିଯୁଗରେ ମନୁଷ୍ୟମାନଙ୍କ ଭିତରେ ଅନେକ କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଯେଉଁଥିପାଇଁ ତାଙ୍କର ଶାନ୍ତି ରୁହେ ନାହିଁ ଏବଂ ସେମାନେ ଅସୁବିଧାରେ କାଳାତିପାତ କରନ୍ତି। ସେଥିପାଇଁ ସଦାସର୍ବଦା ବାବା ଯେତେବେଳେ ଧୁନି ପାଖରେ ବସୁଥିଲେ ଏବଂ ତାଙ୍କ ଭକ୍ତମାନେ ତାଙ୍କ ଚତୁର୍ଦିଗରେ ବସୁଥିଲେ, ବାବା ତାଙ୍କୁ ଅନେକ କାହାଣୀ ମାଧ୍ୟମରେ ଭଲ ଭଲ ନୀତି ଶିକ୍ଷା ଦେଉଥିଲେ, ଯାହାଫଳରେ କି ସେମାନଙ୍କର ମଙ୍ଗଳ ହେଉଥିଲା। ସେହିପରି ଥରେ ବାବା କହିବାକୁ ଯାଇ ବାବା କହିଥିଲେ, ତିନୋଟି ଜିନିଷ ମନୁଷ୍ୟକୁ ନଷ୍ଟ କରେ। ଆମେ ଯଦି ଏଇ ତିନୋଟି ଜିନିଷକୁ ଜଗିକି ରହିବା, ତେବେ ଜୀବନରେ ଆମର କେବେ ହେଲେ ଅସୁବିଧା ହେବ ନାହିଁ। ତିନୋଟି ଜିନିଷ ହେଲା, ପ୍ରଥମଟି ବାବା କହିଥିଲେ, ପ୍ରଥମ ଜିନିଷ ହେଉଛି ବା ପ୍ରଥମ କାର୍ଯ୍ୟ ହେଉଛି ଅହଂଭାବ, ଦ୍ୱିତୀୟଟି ହେଉଛି ଶତ୍ରୁତା ଏବଂ ତୃତୀୟଟି ହେଉଛି ଈର୍ଷା। ବାବା କହିଥିଲେ ଏଇ ତିନୋଟି ଜିନିଷ ହିଁ ମନୁଷ୍ୟକୁ ନଷ୍ଟ କରେ। ପ୍ରଥମ ହେଉଛି ଅହଂଭାବ। ଯଦି ମନୁଷ୍ୟ ମନ ଭିତରେ ଅହଂଭାବ ରହିବ, ତେବେ ମନୁଷ୍ୟର ନିଜର ବୁଦ୍ଧି ଠିକ୍ ସମୟରେ କାର୍ଯ୍ୟ କରିବ ନାହିଁ ଏବଂ ସେ ବିବେକହୀନ ହିସାବରେ କାର୍ଯ୍ୟ କରିବ। କାରଣ ସିଏ ତା ଅହଂଭାବରୁ ଯେଉଁ ଭଲ କଥା ଚିନ୍ତା କରିବା କଥା ସେ ଚିନ୍ତା କରିପାରିବ ନାହିଁ, ବରଂ ବିବେକହୀନ ଚିନ୍ତା କରିବ, ଯାହାଫଳରେ କି ଯେକୌଣସି ପଦକ୍ଷେପ ସେ ନେବ ନିଶ୍ଚିତ ଭାବରେ ଭୁଲ ହେବ ଏବଂ ସିଏ ତାର ପରିଣାମ କୁପଥଗାମୀ ହେବ। ତେଣୁ ସଦାସର୍ବଦା ଆମେ ନିଜର ଅହଂ ତ୍ୟାଗ କରିବା ଉଚିତ। ଯଦି ଅହଂ ଶୂନ୍ୟ ହୋଇ ରହିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କୁ ଭଲ ପାଇବେ ଏବଂ ତାହାଦ୍ୱାରା ଅନ୍ୟମାନଙ୍କ ଆଶୀର୍ବାଦ ମଧ୍ୟ ଆମକୁ ମିଳିବ ଏବଂ ଆମେ ଉନ୍ନତି କରିପାରିବା। ଦ୍ୱିତୀୟଟି ହେଉଛି ଶତ୍ରୁତା। ଶତ୍ରୁତା ମଧ୍ୟ ଏକ ଅତି ମାରାତ୍ମକ ଜିନିଷ। ଯଦି ଆପଣ କାହା ସାଙ୍ଗରେ ଶତ୍ରୁତା କରୁଛନ୍ତି, ତେବେ ତାର ମଧ୍ୟ ଆପଣଙ୍କ ଉପରେ ରାଗ ରହିବ ଏବଂ ତାହା ବେଳେବେଳେ ଘାତକ ମଧ୍ୟ ସିଦ୍ଧ ହୁଏ, ଅର୍ଥାତ୍ ମନୁଷ୍ୟର ପ୍ରାଣହାନି ହେବାର ସମ୍ଭାବନା ମଧ୍ୟ ରୁହେ। ତେଣୁ କେବେ ହେଲେ କାହା ସାଙ୍ଗେ ଶତ୍ରୁତା ନ କରି, ବରଂ ଯଦି କୌଣସି କାର୍ଯ୍ୟ ଭୁଲବଶତଃ ହୋଇଥାଏ, ତାହା ପାଇଁ ନିସଙ୍କୋଚରେ ଅହଂ ଶୂନ୍ୟ ହୋଇ ଯଦି କ୍ଷମା ମାଗି ଆମେ ଶତ୍ରୁତାକୁ ମିତ୍ରତାରେ ପରିଣତ କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ଗୁରୁ କୃପା ଲାଭ କରିବା ବା ସାଇ କୃପା ଲାଭ କରିପାରିବା। ଏହା ଆମକୁ ବାବା ଶିକ୍ଷା ଦେଉଥିଲେ। ଏବଂ ତୃତୀୟ ଏବଂ ସବୁଠାରୁ ମାରାତ୍ମକ ହେଉଛି ଈର୍ଷା। ବାବା କହୁଥିଲେ ଈର୍ଷା ଯାହାକି ବାହାରକୁ କିଛି ଜଣାପଡ଼େନି, କିନ୍ତୁ ସବୁଠାରୁ ମାରାତ୍ମକ। ଅର୍ଥାତ୍ ଜଣେ ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିକୁ କୌଣସି କାର୍ଯ୍ୟ ପାଇଁ ଈର୍ଷା କରୁଛି, ଦ୍ୱିତୀୟ ବ୍ୟକ୍ତି ତାର ଆରାମସେ ଖାଇ ପିଇ ଚଳୁଥିବ, କିନ୍ତୁ ପ୍ରଥମ ବ୍ୟକ୍ତି ସିଏ ରାତିରେ ଶୋଇପାରିବ ନାହିଁ। ତା ଭିତରେ ଭିତରେ ଉଇ ଯେପରି ବହିକୁ କାଟି କାଟି ଯାଏ, ସେପରି ଈର୍ଷା ମନୁଷ୍ୟକୁ ଖୋଳ କରିଦିଏ, ମନୁଷ୍ୟକୁ ନଷ୍ଟ କରିଦିଏ। ଏକ ଈର୍ଷାଳୁ ବ୍ୟକ୍ତିଠାରୁ ସବୁବେଳେ ସମସ୍ତେ ଦୂରରେ ରହିବା ଉଚିତ। ଈର୍ଷା ମନୁଷ୍ୟକୁ ସବୁବେଳେ କୁପଥଗାମୀ କରେ। ଯଦି ଆଉ ଜଣେ ଜଣଙ୍କୁ ଈର୍ଷା କରୁଥିବ, ତେବେ ନିଶ୍ଚିତ ଭାବରେ ସେ ବିନଷ୍ଟ ଆଡ଼କୁ ଯିବ, ସେ ନଷ୍ଟ ହୋଇଯିବ। ତେଣୁ ସଦାସର୍ବଦା ଆମେ ଚିନ୍ତା କରିବା ଉଚିତ ଯେ ଆମ ମନ ଭିତରୁ ଈର୍ଷା ଭାବ ଦୂର କରିବା ପାଇଁ। ବାବା ସେଇ କଥାକୁ ସୂଚାଇବା ପାଇଁ ଯାଇଥିଲେ ଯେ ଈର୍ଷାନ୍ୱିତ ବ୍ୟକ୍ତିମାନେ କିପରି ନିଜର ନଷ୍ଟ କରନ୍ତି, କିପରି ନିଜେ କୁପଥଗାମୀ ହୁଅନ୍ତି, ତାହାର ଏକ ସୁନ୍ଦର ଉଦାହରଣ ଏକ କାହାଣୀ ମାଧ୍ୟମରେ ଥରେ ବୁଝାଇଥିଲେ। ଏକ ମଣିଷ ଥରେ ଭଗବାନଙ୍କୁ ପାଇବା ପାଇଁ 10 ବର୍ଷ କାଳ ଜଙ୍ଗଲରେ ରହି କଠୋର ତପସ୍ୟା କଲା। ସେ ତପସ୍ୟା ଏତେ କଲା ଯେ 10 ବର୍ଷ ପରେ ଭଗବାନ ସ୍ୱୟଂ ସନ୍ତୁଷ୍ଟ ହୋଇ ତାକୁ ଆସି ପଚାରିଲେ, ତୁମର ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୁମେ କ'ଣ ମାଗିବ ମାଗ। ସେ ହାତ ଯୋଡ଼ି କହିଲା, ହେ ପ୍ରଭୁ, ଯଦି ଆପଣ ମୋତେ କିଛି ବର ଦେବା ପାଇଁ ଚାହୁଁଛନ୍ତି ତେବେ ଏଇ ବର ଦିଅନ୍ତୁ ଯେ ମୁଁ ଯାହା ଚାହିଁବି, ଯେତେବେଳେ ଚାହିଁବି ତାହା ନିଶ୍ଚିତ ଭାବରେ ପାଇବି। ଭଗବାନ ତାକୁ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଏଇ ବର ମାଗୁଛ ଠିକ୍ ଅଛି ଯେ, କିନ୍ତୁ ତୁମେ ଜାଣି ରଖିବା ଉଚିତ, ମୁଁ ଏଇ ବର ତୁମକୁ ଦେଲେ କେବଳ ତୁମର ଉନ୍ନତି ହେବ ନାହିଁ, ତୁମ ସଙ୍ଗେ ସଙ୍ଗେ ତୁମ ସାରା ଗ୍ରାମବାସୀଙ୍କର ମଧ୍ୟ ଉନ୍ନତି ହେବ। ତୁମେ ଏଥିରେ ରାଜି ତ? ସେ ବ୍ୟକ୍ତି ଜଣକ ଏତେ ଆତୁର ଥିଲେ, ସେ କିଛି ମଧ୍ୟ ଚିନ୍ତା କରିପାରିଲେ ନାହିଁ ଏବଂ କହିଲେ, ହଁ ଆଜ୍ଞା, ମୁଁ ରାଜି, ଆପଣ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଭଗବାନ ତାକୁ ତଥାସ୍ତୁ କହିଦେଇ ଚାଲିଗଲେ ଏବଂ ସେ ଲୋକ ଖୁସିରେ ଖୁସିରେ ନିଜ ଘରକୁ ଫେରିଆସିଲା। ଏବଂ ସତକୁ ସତ କିଛି ଦିନ ପରେ ତାଙ୍କର ଏତେ ଉନ୍ନତି ହେଲା, ସେ ଚାହିଁଲେ ଯେ ମୁଁ ସବୁଠାରୁ ଧନୀ ଲୋକ ହୋଇଯାଏ। ତାଙ୍କର ଏତେ ଧନ ଦ୍ରବ୍ୟ ହେଲା ଯେ ସେ ଚିନ୍ତା ମଧ୍ୟ କରିପାରିଲେ ନାହିଁ ଏବଂ ଦିନ ରାତି କେବଳ ମୌଜ ମଜଲିସରେ ବୁଡ଼ିକି ରହିଲେ। ଏବଂ ସବୁଠାରୁ ଖୁସି ହେଲେ ତାଙ୍କ ଗ୍ରାମବାସୀମାନେ, ଯେଉଁମାନେ ୟାଙ୍କର ତପସ୍ୟା ବିଷୟରେ ଜାଣିନଥିଲେ କି ଭଗବାନଙ୍କ ବର ବିଷୟରେ ଜାଣିନଥିଲେ, ସେମାନେ ମଧ୍ୟ ରାତାରାତି ଧନୀ ହୋଇଗଲେ। ଏବଂ ଏତେ ଧନୀ ହୋଇଗଲେ ଯେ କିଛି କେହି କାର୍ଯ୍ୟ କଲେ ନାହିଁ, କେବଳ 24 ଘଣ୍ଟା ମୌଜ ମଜଲିସ କରିବାରେ ଲାଗିଲେ। ଏହା ଦେଖି ଏଇ ବ୍ୟକ୍ତିଟିର ଈର୍ଷା ବଢ଼ିବାକୁ ଲାଗିଲା। ସିଏ କହିଲା, କ'ଣ ହେଲା, ମୁଁ 10 ବର୍ଷ କାଳ ତପସ୍ୟା କଲି, ଏମାନେ ଆରାମସେ ରହୁଛନ୍ତି। ସିଏ ଗାଁ ଗାଁ ବୁଲି ସମସ୍ତଙ୍କୁ କହିଲା, ତମମାନେ ଜାଣିଛ, ତମମାନେ ଭିକାରୀ ପରି ବଞ୍ଚୁଥିଲ, କେବଳ ମୋର କଠୋର ତପସ୍ୟା ଫଳରେ ଭଗବାନ ମୋତେ ଆଶୀର୍ବାଦ ଦେଲେ ଏବଂ ସମ ପରିମାଣରେ ତମେମାନେ ମଧ୍ୟ ଲାଭବାନ ହେଲ। ତେଣୁ ତମେମାନେ ସବୁବେଳେ ମୋତେ ପୂଜା କରିବା ଉଚିତ। କିନ୍ତୁ ଗ୍ରାମବାସୀମାନେ ତା କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ତାର ଈର୍ଷା ଏବଂ ରାଗ ଆହୁରି ଅଧିକା ହେବା ପାଇଁ ଲାଗିଲା। ଆଗରୁ ମଧ୍ୟ କହିଛି, ଈର୍ଷାଳୁ ବ୍ୟକ୍ତି ଏବଂ କ୍ରୋଧିତ ବ୍ୟକ୍ତି ସବୁବେଳେ ବିବେକହୀନ କାର୍ଯ୍ୟ କରନ୍ତି। ସେହି ଅନୁସାରେ ସେ ରାତିରେ ଶୋଇପାରିଲା ନାହିଁ, କେବଳ ଚିନ୍ତା କଲା କିପରି ତାଙ୍କର ସେମାନେ ଧନହୀନ ହୋଇଯାଆନ୍ତୁ। ଯେତେବେଳେ ସେ ଏଇ କୁକଥା ଚିନ୍ତା କଲା, ତା ନିଜର ଧନ କମିବା ପାଇଁ ଲାଗିଲା। ଏପରି ଅବସ୍ଥା ଆସିଲା, ସେ ରାତିରେ ନ ଶୋଇ ତା ଦେହ ଖରାପ ହୋଇଗଲା। ଶେଷକୁ ଈର୍ଷା ଯେତେବେଳେ ଚରମ ସୀମାରେ ପହଞ୍ଚିଲା, ସେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଦୟାକରି ମୋତେ ମୋ ପୂର୍ବ ଅବସ୍ଥାକୁ ବରଂ ଫେରାଇ ଦିଅନ୍ତୁ, କିନ୍ତୁ ଏ ସମସ୍ତ ଗ୍ରାମବାସୀଙ୍କୁ ନିର୍ଧନ କରିଦିଅନ୍ତୁ। ଖୁବ୍ ଅଳ୍ପ ସମୟ ଭିତରେ ସମସ୍ତ ଗ୍ରାମବାସୀ ତ ନିର୍ଧନ ହୋଇଗଲେ, ଏଇ ଲୋକଟି ମଧ୍ୟ ନିର୍ଧନ ହୋଇଗଲା ଏବଂ ପୂର୍ବପରି ଗରିବ ହୋଇଗଲା। ଦେଖନ୍ତୁ, ସିଏ ନିଜେ ତ ଖୁସିରେ ଥିଲା, ତେଣୁ ତାର କ'ଣ ଯାଇ ଆସୁଥିଲା ଯେତେବେଳେ ଗ୍ରାମବାସୀମାନେ ଖୁସିରେ ରହୁଥିଲେ। କିନ୍ତୁ ନା, କେବଳ ଈର୍ଷା ପରାୟଣତା ଯୋଗୁଁ ସେ ଗ୍ରାମବାସୀମାନଙ୍କର ମଧ୍ୟ ଅମଙ୍ଗଳ ଚାହିଁଲା, ଯାହାଫଳରେ ତା ନିଜର ଅମଙ୍ଗଳ ହେଲା। ତେଣୁ ଏହାଦ୍ୱାରା ବାବା ଆମକୁ ଶିକ୍ଷା ଦେଲେ, କେବେ ହେଲେ ଈର୍ଷା ପରାୟଣ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ବରଂ ଅହଂଶୂନ୍ୟ ହୋଇ ଶତ୍ରୁ ଛାଡ଼ି ଏବଂ ଈର୍ଷା ପରାୟଣ ନ ହୋଇ ଯଦି ଆମେ ଚାଲିବା, ତେବେ ନିଶ୍ଚିତ ଭାବରେ ଗୁରୁ କୃପା ଲାଭ କରିପାରିବା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଶ୍ରୀମଦ୍ ଭଗବତ ଗୀତାରେ ଏମିତି କୁହାଗଲା, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍। ଯିଏ ନିନ୍ଦାରେ ଅବିଚଳ, ପ୍ରଶଂସାରେ ଜମା ଅସ୍ଥିର ନୁହେଁ, ନିନ୍ଦା ପ୍ରଶଂସା ସବୁକୁ ସମାନ ଭାବରେ ଯିଏ ଗ୍ରହଣ କରେ, ସେମିତି ବ୍ୟକ୍ତିଟି ହେଉଥିଲେ ସାଇ। ସମୁଦ୍ରରେ ଯେତେ ବର୍ଷା ହେଲେ ବି ସମୁଦ୍ର ରୂପ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଯିଏ ନିର୍ବିକାର ଭାବରେ ସନ୍ତୁଷ୍ଟ, ଯେନ କେନଚିତ ସବୁବେଳେ ସନ୍ତୁଷ୍ଟ, ସିଏ ହେଉଛନ୍ତି ପ୍ରଭୁଙ୍କର ପ୍ରିୟ ଭକ୍ତ। ଏଇ କଥା କୁହାଯାଇଛି। ସାଇଙ୍କ କ୍ଷେତ୍ର ଆମେ ସେମିତି ଦେଖିଥାଉ, ସେ ନିର୍ବିକାର ପୁରୁଷ, ନିରବଚ୍ଛିନ୍ନ ପୁରୁଷ, ସବୁବେଳେ ସବୁ ଭିତରେ ଥାଇ ବି ପଦ୍ମପତ୍ରର ଜଳ ପରି ପଦ୍ମପତ୍ର ବିବାମ୍ଭସା ଶ୍ରୀ ସାଇ। ତାଙ୍କରି କଥା ଯେତେ ଚର୍ଚ୍ଚା କଲେ, ଯେତେ ମନକୁ ଆଣିଲେ, ସେତେ ସେତେ ଆମେ ତା ଭିତରର ଗଭୀରତା ବୁଝିବାକୁ ପାଉ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆଜି ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା, ଆଶ୍ଚର୍ଯ୍ୟମୟ ସନ୍ଥ ଶ୍ରୀ ସାଇବାବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ଶାଶ୍ୱତୀ ସାମଲ, ସାଇ ଭକ୍ତ ତଥା ଜଣାଶୁଣା ସମାଜସେବୀ ଶ୍ରୀମତୀ ଦମୟନ୍ତୀ ସାହୁ ଏବଂ ସାଇ ଭକ୍ତ ଶ୍ରୀ ଜ୍ଞାନ ମହାନ୍ତି। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶାଶ୍ୱତୀ ସାମଲଙ୍କଠୁ ଆଲୋଚନା ଆରମ୍ଭ କରିବା। ମ୍ୟାଡ଼ାମ୍, ଆମେ ସମସ୍ତେ ବାବାଙ୍କ ସଂସ୍ପର୍ଶରେ ଦୀର୍ଘ ଦିନରୁ ଆସିଛେ। ତାଙ୍କ ଉପରେ ଏତେ ସାହିତ୍ୟ, ଏତେ ସଙ୍ଗୀତ ରଚନା କରାଯାଇଛି, ଲୋକମାନଙ୍କ ଭିତରେ ଭକ୍ତିର ଭାବ ଏତେ ବେଶୀ ଯେ ଗୋଟେ ଆନ୍ଦୋଳନ ତାକୁ ନେଇକି ଚାଲିଛି। ଯେତେବେଳେ ପ୍ରଥମେ ସାଇବାବାଙ୍କୁ ନେଇ କିଛି ଲେଖାଲେଖି ଆରମ୍ଭ ହେଲା, ଭକ୍ତମାନେ ଆସିଲେ, ତାଙ୍କ ସହିତ ଭାବ ସମ୍ବନ୍ଧ ସ୍ଥାପନ କଲେ, ସେତେବେଳେ ଏଇଟା ଯଦି ଆମେ 30 ଆଉ 40 ଦଶକକୁ ଯିବା, ଜଣେ ତାମିଲନାଡ଼ୁର ସାଇ ଭକ୍ତ, ଯାହାଙ୍କୁ ଆଜି ସମସ୍ତେ ଜାଣିଛନ୍ତି, ବିଭି ନରସିଂହ ସ୍ୱାମୀଜୀ, ସେ ଏମିତି ଗୋଟେ ପୁସ୍ତକ ଗୋଟେ ଲେଖିଛନ୍ତି, ଲାଇଫ୍ ଅଫ୍ ସାଇବାବା। ସେଟା ବହୁତ ଆଦୃତ, ସମସ୍ତେ ଜାଣିଛନ୍ତି ସେଟା। ସେଥିରେ ଚାରିଟି ଭାଗରେ ଭକ୍ତମାନଙ୍କର ଅନୁଭୂତି ଏବଂ ବାବାଙ୍କର ଜୀବନୀ ଉପରେ ବହୁତ ସୁନ୍ଦର ଭାବରେ ସେଟା ରଚନା କରାଯାଇଛି। ଆଉ ଗୋଟେ ସେ ରଚନା କରିଥିଲେ ଦ ୱାଣ୍ଡରସ୍ ସେଣ୍ଟ ସାଇବାବା, ମାନେ ଆଶ୍ଚର୍ଯ୍ୟମୟ ସନ୍ଥ ଶ୍ରୀ ସାଇବାବା। ତାଙ୍କ ଲୀଳା ସବୁ, ତାଙ୍କର କ୍ରିୟା, ତାଙ୍କର କାର୍ଯ୍ୟକଳାପ ଏପରି ଯେ ସେଟା ସବୁ ବହୁତ ଆଶ୍ଚର୍ଯ୍ୟପ୍ରଦ। ଆଜି ବି ସମସ୍ତେ କେହି ତାଙ୍କ ଲୀଳାର ଥଳକୂଳ ବୁଝିପାରୁନାହାନ୍ତି। ସେଇଥିପାଇଁ ତାଙ୍କୁ କୁହାଯାଉଛି ଯେ ଆଶ୍ଚର୍ଯ୍ୟମୟ ସନ୍ଥ ଶ୍ରୀ ସାଇବାବା। ଏ ସମ୍ପର୍କରେ ଆପଣଙ୍କର ବ୍ୟକ୍ତିଗତ ଅନୁଶୀଳନ?
ଆମେ ପ୍ରଥମେ ବାବା ସନ୍ଥ କାହାକୁ କହନ୍ତି ସେଇଟା ଜାଣିବା ଦରକାର ଯେ ପରମ ବ୍ରହ୍ମଙ୍କର ବ୍ୟକ୍ତ ସ୍ୱରୂପ ହେଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଏହି ତ୍ରିଶକ୍ତି ହେଲେ ଈଶ୍ୱର। ଈଶ୍ୱର ଶରୀର ଧାରଣ କରି ବିଭିନ୍ନ ସମୟରେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥାନ୍ତି ଧର୍ମଗୁରୁ ବା ସଦ୍ଗୁରୁ ରୂପରେ ଭାବରେ। ଆମର ଶିରିଡ଼ି ସାଇବାବା ହେଲେ ଊନବିଂଶ ଶତାବ୍ଦୀର ଜଣେ ଅବତାର। ସେ ସ୍ୱୟଂ ହେଲେ ପରମ ବ୍ରହ୍ମଙ୍କର ସ୍ୱରୂପ। ତାଙ୍କର ରୂପ କିମ୍ବା ନାମର ସେ ଉର୍ଦ୍ଧ୍ୱରେ, ଗୁଣାତୀତ, ଚିରନ୍ତନ ଆଉ ସର୍ବବ୍ୟାପୀ। ତାଙ୍କର ଏତେ ଆଶ୍ଚର୍ଯ୍ୟ ପ୍ରଦ ସବୁ ଲୀଳା ବର୍ଣ୍ଣନା ହେଇଛି, ଯାହାକି ଆମେ ବିଚାର କଲେ ତାହା ପ୍ରକୃତରେ ବହୁତ ହି ଆଶ୍ଚର୍ଯ୍ୟପ୍ରଦ। ରୋଗ ହରଣ କରିବାରେ ଏବଂ ଆଶ୍ରିତ ଜନମାନଙ୍କୁ ଆସନ୍ନ ବିପଦରୁ ରକ୍ଷା କରିବାରେ ତାଙ୍କର ପଟାନ୍ତର ନାହିଁ। ସଶରୀରରେ ଥିଲାବେଳେ ସେ ଏଇସବୁ ତାଙ୍କର ଲୀଳା ଆଉ ସାହାଯ୍ୟ ଅନୁଭୂତ ହେଉଥିଲା। ଆଉ ଆଶ୍ଚର୍ଯ୍ୟର ବିଷୟ ଯେ ମହାସମାଧି ନେଲା ପରେ ମଧ୍ୟ ତାଙ୍କର ଏହି ଲୀଳା ଆଉ କରୁଣାମୟ ଯେଉଁ ଉପସ୍ଥିତିର କାରୁଣିକ ଉପସ୍ଥିତି ଭକ୍ତମାନେ ଅନୁଭବ କରିପାରୁଛନ୍ତି। ରୋଗ ହରଣ କରିବାରେ ସେ ହେଉଛନ୍ତି ବୈଦ୍ୟଙ୍କ ଠାରୁ ଶ୍ରେଷ୍ଠ ବୈଦ୍ୟ, ଦେବ ବୈଦ୍ୟ ଧନ୍ୱନ୍ତରୀ, ଯେଉଁଟାକି ସେ ତାଙ୍କର ଯେଉଁ ରୋଗ ହରଣକାରୀ ଶକ୍ତି ସେଟା ବି ଯୀଶୁଖ୍ରୀଷ୍ଟଙ୍କ ଠାରେ ଥିଲା ବୋଲି ତାଙ୍କର ଅନୁଗାମୀମାନେ ବିଶ୍ୱାସ କରନ୍ତି। କିନ୍ତୁ ବାବାଙ୍କର ଏପରି ଅପୂର୍ବ ଶକ୍ତି ଥିଲା ଯେ ଦୁଃଖୀ, ପୀଡ଼ିତ ଆଉ ରୋଗଗ୍ରସ୍ତ ଲୋକମାନଙ୍କର ଦୁଃଖ ହରଣ କରି, ପୀଡ଼ା ହରଣ କରି ସେ ଏକ ଅନନ୍ତ ବିଭୂତିର ମର୍ଯ୍ୟାଦା ଲାଭ କରିଛନ୍ତି। ସେ ମା କୋଳରୁ ନିଆଁରେ ପଡ଼ିଯାଉଥିବା ଶିଶୁକୁ ଉଦ୍ଧାର କରିବା ପାଇଁ ଜଳନ୍ତା ଅଗ୍ନିରେ ହାତ ପୂରେଇକି ବି ଉଦ୍ଧାର କରିଛନ୍ତି। ଗହମ ପେଶିକି ପୁରା ଯେଉଁ ବିସୂଚିକା ରୋଗକୁ ସମୂଳେ ନଷ୍ଟ କରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସି ଯେଉଁମାନେ ସନ୍ତାନହୀନ ସେମାନେ ସନ୍ତାନ ପ୍ରାପ୍ତି ହୋଇଛନ୍ତି। ପଙ୍ଗୁ ମଧ୍ୟ ତାର ଅକର୍ମଣ୍ୟତା ଦୂର ହେଇକି ସକ୍ଷମ ହୋଇଛି। କୁଷ୍ଠରୋଗୀ ସେ ରୋଗମୁକ୍ତ ହୋଇଛି।
ଅର୍ଥାତ୍ ଏଇଥିପାଇଁ ତାଙ୍କୁ ଏମିତି ଆଶ୍ଚର୍ଯ୍ୟମୟ ସନ୍ଥ ବୋଲି କୁହାଯାଉଛି। ଯେଉଁ ସବୁ କାର୍ଯ୍ୟ ସାଧାରଣରେ ଅସମ୍ଭବ ବୋଲି ମନେ କରାଯାଏ, ତାକୁ ସେ ସମ୍ଭବ କରି ଦେଖେଇଛନ୍ତି।
ଏମିତିକି ଲୋକମାନଙ୍କର ହୃଦୟ ବି ପରିବର୍ତ୍ତନ ହୋଇଛି, ଦୁଷ୍ଟାତ୍ମା ପୁଣ୍ୟାତ୍ମାରେ ପରିବର୍ତ୍ତନ ହୋଇଛି।
କରିଛନ୍ତି, ପରିଣତ ହେଇଛି। ଏମିତି ଲୀଳା ସବୁ କରିଛନ୍ତି ଯାହାକୁ ସବୁ ସାଧାରଣ ଦୃଷ୍ଟିରେ ଆମେ ତାକୁ ଅଲୌକିକ ବୋଲି କହିବା, ଯେଉଁଗୁଡ଼ାକ ଲୌକିକ ନୁହେଁ ସେଗୁଡ଼ାକ। ଶ୍ରୀମତୀ ଦମୟନ୍ତୀ ସାହୁ କ'ଣ କହିବେ?
ବାବା ତ ଥିଲେ ଜଣେ ଅଦ୍ଭୁତ ଅବତାରୀ ପୁରୁଷ, ଯାହାଙ୍କ ଲୀଳାର ଥଳକୂଳ ଏ ପର୍ଯ୍ୟନ୍ତ କେହି ପାଇନାହାନ୍ତି କି ପାଇବେ ନାହିଁ। ତାଙ୍କର ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁଗୁଡ଼ିକ ଘଟଣା ଆଶ୍ଚର୍ଯ୍ୟପଦ। ପ୍ରଥମେ ଯେକୌଣସି ପିଲାଟି ଜନ୍ମ ହେଉଛି, ତାର ପିତାମାତାଙ୍କ ପରିଚୟ ନେଇ ଜନ୍ମ ହେଉଛି, କିନ୍ତୁ ତାଙ୍କର ପ୍ରଥମେ ତ ପିତାମାତାଙ୍କର ପରିଚୟ ନଥିଲା। ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରକଟ ହେଲେ ଶିରିଡ଼ିରେ, ସିଏ ବି ଥିଲେ ଆଶ୍ଚର୍ଯ୍ୟପଦ। ସେତେବେଳେ ଶିରିଡ଼ିବାସୀ ତାଙ୍କୁ ଗୋଟେ 16 ବର୍ଷ ବୟସ ହିସାବରେ ନିମ୍ବ ଗଛ ମୂଳରେ ଅବସ୍ଥାପନ ପୂର୍ବକ ଦେଖିଥିଲେ। ତାପରେ ତୃତୀୟ ଲୀଳା ତାଙ୍କର ହେଉଛି, ସେହି ସମୟରେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଚାନ୍ଦ ପାଟିଲ, ଯେତେବେଳେ କି ତାଙ୍କର ସେ ଲୋକଲୋଚନକୁ ଆସିଲେ, ତାଙ୍କର ଘଡ଼ିଟି ହଜିଯାଇଥିଲା। ଚାନ୍ଦ ପାଟିଲ ବି ସେଦିନ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଯେଉଁ ଘଡ଼ିର ସନ୍ଧାନ ସେ ଏତେ ଦିନ ପୂର୍ବରୁ ପାଉନଥିଲେ, ଗୋଟେ ସାଧାରଣ ବାଳକ ତାଙ୍କୁ ସେ ତାଙ୍କ ଘଡ଼ିର ସନ୍ଧାନ ଦେଇଥିଲା। ତୃତୀୟ ଆଶ୍ଚର୍ଯ୍ୟ ତ ହେଉଛି ସେଇଦିନ ଯେ ତାଙ୍କର ନାମକରଣ କରିଥିଲେ ମହଲସାପତି, ଯେଉଁଦିନ ସେ ଚାନ୍ଦ ପାଟିଲଙ୍କ ସହ ବରଯାତ୍ରୀ ଦଳରେ ଆସିଥିଲେ। ସେ ଥିଲେ ସବୁଠୁ ଆଶ୍ଚର୍ଯ୍ୟପଦ। ଯେଉଁ ସାଇ ନାମ ଆଜି ସାରା ବିଶ୍ୱରେ ପ୍ରଚାରିତ ପ୍ରସାରିତ, ସେ ନାମଟି ବି ତାଙ୍କୁ ମହଲସାପତି ପ୍ରଦାନ କରିଥିଲେ। ତାଙ୍କର କେଉଁ ସମ୍ପର୍କୀୟ ନୁହନ୍ତି କିମ୍ବା କେହି ଆତ୍ମୀୟ ନୁହନ୍ତି। ତାପରେ ତ ଏମିତି ଅନେକ ଲୀଳା, ଅଦ୍ଭୁତ ଲୀଳା। ଦାସଗଣୁ ମଧ୍ୟ ସେଇଦିନ ତାଙ୍କର ଯେ ପରମଭକ୍ତ, ସିଏ ବି ଆଶ୍ଚର୍ଯ୍ୟପ୍ରଦ ହେଇଯାଇଥିଲେ, ଯେଉଁଦିନ ତାଙ୍କର ବୃଦ୍ଧ ଆଙ୍ଗୁଳିରୁ ଗଙ୍ଗା ଯମୁନାର ଦୁଇଟା ଧାର ବହିଯାଇଥିଲା, ଯେଉଁଟା ସବୁଠୁ ଆଶ୍ଚର୍ଯ୍ୟପ୍ରଦ ଘଟଣା। ତାପରେ ଏମିତି ତ ତାଙ୍କ ଜୀବନରେ ବହୁତ କିଛି ଆଶ୍ଚର୍ଯ୍ୟପ୍ରଦ ଘଟଣା ସେ ଲୋକଙ୍କୁ ଶୁଣାଇଛନ୍ତି ଏବଂ ଜଣାଇଛନ୍ତି, ଲୋକଙ୍କୁ ବି ପ୍ରଭାବିତ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟପ୍ରଦ ଘଟଣା ଏପର୍ଯ୍ୟନ୍ତ ଯିଏକି 1886 ମସିହାରେ ଯେତେବେଳେ ସେ ଶରୀର ତ୍ୟାଗ କରି ଯାଇଥିଲେ, 3 ଦିନ ପର୍ଯ୍ୟନ୍ତ ଯିଏକି ମୁଁ ଜାଣିବାରେ ଶଙ୍କରାଚାର୍ଯ୍ୟଙ୍କ ପରେ ବୋଧେ ସେ ଦ୍ୱିତୀୟ ଲୋକ ଥିଲେ ଯିଏକି ପୁଣି ପୁନରବସ୍ଥାକୁ ଫେରି ଆସିଥିଲେ।
ସ୍ୱତନ୍ତ୍ର ଶରୀର ଛାଡ଼ି ଗଲା ପରେ ଆତ୍ମା କେବେ ଫେରେ ନା, କିନ୍ତୁ ସାଇବାବାଙ୍କ କ୍ଷେତ୍ରରେ ସବୁଠୁ ଆଶ୍ଚର୍ଯ୍ୟପଦ ଘଟଣା ସେଇଟା ଘଟିଥିଲା। ମହଲସାପତି ତାଙ୍କୁ କୋଳରେ ରଖି ବସିଥିଲେ 3 ଦିନ ପର୍ଯ୍ୟନ୍ତ। ସମସ୍ତେ ତାଙ୍କୁ କହୁଥିଲେ ସମାଧି ଦେଇଦେବା, କିନ୍ତୁ ସିଏ ସେମିତି ଅଡ଼ି ରହିଥିଲେ, ନା ମୋ ଦେବା ନିଶ୍ଚିତ ଫେରିବେ। ଆଉ 72 ଘଣ୍ଟା ପରେ ପୁଣି ସେ ସଶରୀରକୁ ଫେରିଥିଲେ। ଏମିତି ତ ଲୀଳା, ତାଙ୍କ ଲୀଳା ଖେଳା ଆଚରଣ ଉଚ୍ଚାରଣ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଶ୍ଚର୍ଯ୍ୟପଦ।
ମାନେ ଏମିତି ସବୁ ଘଟଣା, ଏତେ ସବୁ ଅଦ୍ଭୁତ ଘଟଣା, ଯେମିତି ଆପଣ କହୁଥିଲେ ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ କେହି ବି କିଛି ଜାଣିପାରୁନଥିଲେ ଏବଂ ଯେତେ ସବୁ ତାଙ୍କର ଜୀବିତାବସ୍ଥାରେ ସେ ଶରୀରରେ ଥିଲାବେଳେ ଯେତେ ସବୁ ଲୀଳା ଏସବୁ ପ୍ରଦର୍ଶନ କରିଥିଲେ, ଯେତେ ସବୁ ଚମତ୍କାରିତାରେ ପରିପୂର୍ଣ୍ଣ ଯେଉଁ ସବୁ ଲୀଳା ସେ ସମସ୍ତଙ୍କ ସର୍ବସାଧାରଣଙ୍କ ସମ୍ମୁଖରେ ସେଗୁଡ଼ାକ ଦେଖେଇଥିଲେ, ଇଏ ଗୋଟିଏ କଥା ହେଲା। କିନ୍ତୁ ସେ ଶରୀର ଛାଡ଼ି ଚାଲିଯିବା ପରେ, ଯେହେତୁ ମ୍ୟାଡ଼ାମ୍ ସେମିତି ସାମଲ କହୁଥିଲେ ଯେ ଶରୀର ଛାଡ଼ି ଚାଲିଯିବା ପରେ ମଧ୍ୟ ତାଙ୍କର ସେ ଲୀଳା ଗୁଡ଼ାକ ଅବ୍ୟାହତ ରହିଛି, ସେଇଥିପାଇଁ ତାଙ୍କୁ ଜଣେ ଆଶ୍ଚର୍ଯ୍ୟପ୍ରଦ ସନ୍ଥ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ମହାନ୍ତି।
ବାବାଙ୍କ ଉପରେ କିଛି ବି କହିଲା ପୂର୍ବରୁ ମୁଁ ପ୍ରଥମେ ସାଇ ସଚ୍ଚରିତକୁ ପ୍ରଣାମ କରୁଛି, କାହିଁକିନା ସିଏ ହେଲା ମୂଳ ଗ୍ରନ୍ଥ ଯେଉଁଥିରୁ ଆମେ ସବୁ ଜାଣୁଛେ ବାବାଙ୍କ ବିଷୟରେ। ଆଉ ହେମାଦ ପନ୍ଥ ଭକ୍ତଙ୍କୁ ବି ପ୍ରଣାମ କରୁଛି, ଯିଏ ସେଇ ବାବାଙ୍କ କୃପାଲାଭ କଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କ ଜୀବିତାବସ୍ଥାରେ ଏ ଲୀଳା ସବୁ ଲେଖିବାକୁ କହିଲେ। ବାବା କହିଥିଲେ ଯେ ତମେ କ'ଣ ଲେଖିବ, ଗର୍ବ ଅହଙ୍କାର ଛାଡ଼ିଦିଅ, ମୁଁ ହିଁ ସେସବୁ ମୋ କଥା ଲେଖିଦେବି। ଏବଂ ସେୟା ହିଁ ହେଇଥିଲା। ସେ ଯାହା ନିଜେ ବି ଲେଖିଛନ୍ତି ଯେ ବେଳେବେଳେ ଧାଡ଼ିଟିଏ ବି ଲେଖିପାରେନି, ବେଳେବେଳେ ଏମିତି କଲମ ଅବିରତ ଚାଲେ ଯେ। ତେଣୁ ବାବାଙ୍କ ଜୀବିତ ଦଶାରେ ତାଙ୍କ ସ୍ୱୀକୃତିରେ ଏଇ ଯେଉଁ ଗୋଟିଏ ଗୋଟିଏ ଛୋଟ ଛୋଟ ଗଳ୍ପ ଭଳିଆ ଲୀଳା ଅଛି, ଏ ସମସ୍ତ ଚମକପ୍ରଦ। ବାବାଙ୍କର ଆବିର୍ଭାବ ଠାରୁ ଅନ୍ତର୍ଧ୍ୟାନ ଯାଇ ଯାହା ବି ଦେଖିବା, ଦେଖନ୍ତୁ ପ୍ରଥମେ ହଠାତ୍ ଚୋରବଦାରଙ୍କ ମା ତାଙ୍କୁ ନିମ ଗଛ ମୂଳେ ଦେଖିଲେ, 16 ବର୍ଷ ବାଳକଟି ଅଦ୍ଭୁତ ଜ୍ୟୋତି, ଦିବ୍ୟ ଜ୍ୟୋତି ବାହାରୁଛି, କେଉଁଠୁ ଆସିଲେ ଜଣା ନାହିଁ, ଦିନଯାକ ଜଙ୍ଗଲକୁ ପଳାଉଛନ୍ତି, ପୁଣି କେତେବେଳେ ଆସି ସେଇ ନିମ ଗଛ ମୂଳେ ସେ ଧ୍ୟାନ କରୁଛନ୍ତି। ତାପରେ ତାଙ୍କୁ ଯେତେବେଳେ ପଚାରିଲେ ସେ କିଛି କହୁନାହାନ୍ତି। ଦିନେ ଖଣ୍ଡବା ଭଗବାନ ଯେମିତି ଆମର କାଳିଶୀ ଲାଗନ୍ତି, ଜଣେ ଲୋକକୁ କାଳିଶୀ ଲାଗିଲା ଭଳି ଖଣ୍ଡବା ଭଗବାନ ଲାଗିଥିଲେ। ତାଙ୍କୁ ପଚରାଗଲା କିଏ ଏ ଲୋକ, ଏ ତ କିଛି କହୁନାହାନ୍ତି। ତାପରେ ସେଇ ଯେଉଁ କାଳିଶୀ ସେ ତାଙ୍କୁ ଦେଖେଇଥିଲେ ଏଇ ଜାଗାଟା ଖୋଳ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦେଖେଇଦେଲେ। ସେଇଟା ଖୋଳିଲା ବେଳକୁ ଗୋଟେ ଆଶ୍ଚର୍ଯ୍ୟ କଥା ଘଟିଲା, ତା ଭିତରେ ଗୋଟେ ଗୁମ୍ଫାର ଦ୍ୱାର ବାହାରିଲା, ଇଟା ଥିଲା, ପଟା ଥିଲା, ମାଟି ଦୀପ ଥିଲା, ଫୁଲହାର ସବୁ ଥିଲା। ଏସବୁ ଯେତେବେଳେ ଯାଇ ପୁଣି ସେ ଯୁବକକୁ ପଚାରିଲେ କ'ଣ ଏସବୁ ବୋଲି, ସେ ତାକୁ କହିଲେ ଇଏ ମୋର ଅତି ପବିତ୍ର ଗୁରୁସ୍ଥାନ, ତାକୁ ଯଥାଶୀଘ୍ର ଯେମିତି ଥିଲା ସେମିତି ପୋତି ଦିଅ। ତାଙ୍କ ନିର୍ଦ୍ଦେଶରେ ସେ ପୋତି ଦିଆହେଲା। ତାପରେ ଥିଲେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ 3 ବର୍ଷ। ତାପରେ ହଠାତ୍ ଯାହା ମ୍ୟାଡ଼ାମ୍ ଇଚ୍ଛା କହୁଥିଲେ, ଚାନ୍ଦ ପାଟିଲଙ୍କ ଯେତେବେଳେ ଘୋଡ଼ି ହଜି ଯାଇଥିଲା, ସେ ବସି ଖୋଜୁଥିଲେ, 2 ମାସ କାଳ ସେ କିଛି ପାଉନଥିଲେ। ଦେଖିଲେ ବୁଢ଼ା ଫକୀର ଟିକେ ବସିଛନ୍ତି, ତାଙ୍କ ପାଖକୁ ଗଲାବେଳକୁ ସେ କହିଦେଲେ ଏଇ ନାଳ କୂଳରେ ଯାଇ ଖୋଜିଦିଅ। ତାପରେ ଚାନ୍ଦ ପାଟିଲ ଖୁସି ହେଇଗଲେ, ଆରେ ଯାହାଟା ହୁଏ ଜାଣିଲେ ନିଶ୍ଚୟ ଏଇ କିଛି ପ୍ରଭାବଶାଳୀ ୟାଙ୍କ ଭିତରେ ଅଛି। ତାଙ୍କ ଘରକୁ ନେଇଗଲେ। ଆଉ ପୁଣି ଯେତେବେଳେ ତାଙ୍କର ଶଳାର ପୁଅର ବାହାଘର ପାଇଁ ଶିରିଡ଼ି ଗ୍ରାମକୁ ବରଯାତ୍ରୀ ଦଳ ସାଙ୍ଗେ ସେ ଆସିଲେ, ସେଇ ଆସି ଓହ୍ଲେଇଲା ବେଳକୁ ବରଯାତ୍ରୀ ଯେତେବେଳେ ଓହ୍ଲେଇଲେ ତାଙ୍କୁ ମଲାସପତି ଆଓ ସାଇ ବୋଲି ଡାକିଦେଲେ। ତାଙ୍କର ତ କିଛି ନାଁ କେହି ଜଣାନଥିଲା, ସେତେବେଳେ ଆଓ ସାଇ ଡାକିଦେଲେ। ସେଇନଠୁ ସମସ୍ତେ ଜାଣିଲେ ଯେ ଇଏ ହେଲେ ସାଇ ବାବା, ସାଇ ବାବା ଭାବରେ ପରିଚିତ ହେଇଗଲେ। ବରଯାତ୍ରୀ ଦଳ ଫେରିଗଲେ, କିନ୍ତୁ ବାବା ରହିଗଲେ ଶିରିଡ଼ିରେ, ଶିରିଡ଼ିକି ପୁଣ୍ୟଭୂମି କରିଦେବା ପାଇଁ। ଆଉ ତାଙ୍କ ଲୀଳା ଯାହା ଦେଖିଛନ୍ତି, ଏଇ ଯେଉଁ ହେମାଦ ପନ୍ଥ ଯେଉଁ ଲେଖିଲେ ପ୍ରଥମେ ସଚରିତ ପାଇଁ ପ୍ରେରଣା ପାଇଲେ, ପ୍ରଥମ ଦେଖାରେ ସେ ଆସି ଦେଖିଲେ କ'ଣ ଚକିରେ ଗହମ ପେଶା ହେଉଛି। ସେ ଗହମଟା ପୁଣି କ'ଣ ହେବ ନା, ସେ ଅଟାଟା ନେଇ ଗାଁର ଚାରିକଡ଼େ ବିଞ୍ଚି ଦେଲେ, ସେ ଯେଉଁ ହଇଜା ବ୍ୟାପୁଥିଲା ତା ଦେହରୁ ସେ ଶିରିଡ଼ିକୁ ରକ୍ଷା କଲେ। ତାପରେ ଧୀରେ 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 ସେ ଯେଉଁ ଉଦି ହୁମି ଧୁନି ଜଳେଇ ରଖୁଥିଲେ ଏବଂ ଉଦି ବାଣ୍ଟୁଥିଲେ। ସେ ସମୟରେ ତ ଏତେ ଡାକ୍ତର ନଥିଲେ ନା। ବାବାଙ୍କର ଯେକୌଣସି ଲୀଳା ପାଇଁ ଆସନ୍ତି ସଦ୍ଗୁରୁମାନେ, ସନ୍ଥମାନେ, ତାଙ୍କର କିଛି ମହତ୍ ଉଦ୍ଦେଶ୍ୟ ଥାଏ। ସେ ସମୟରେ ସିଏ ଜାତି ଧର୍ମରୁ ଉର୍ଦ୍ଧ୍ୱକୁ ଯାଇ ହିନ୍ଦୁ ମୁସଲମାନ ଉଭୟଙ୍କ ପର୍ବ ପାଳନ କରି ଦେଖନ୍ତୁ ରହିଲେ ଆସି ଗୋଟେ ଭଙ୍ଗା ମସଜିଦରେ, ନାଁ ଦେଲେ ଦ୍ୱାରିକା ମାଇ। ହିନ୍ଦୁ ପର୍ବ ବି ସେଠି ପାଳନ କଲେ, ମୁସଲିମଙ୍କ ପର୍ବ କଲେ। ସେ ସମୟରେ ଆଉ ଉଦି ତାଙ୍କର ଥିଲା ସର୍ବରୋଗହାରୀ ଆଶୁ ଫଳପ୍ରଦ। ସେ ସେଇ କାହାକୁ ଚାହିଁ ଦେଇକରି ଭଲ କରିଦେଉଥିଲେ, କାହାକୁ କଥା କହିଦେଇ ବନ୍ଦ କରିଦେଉଥିଲେ। ଯେମିତି ନିଆଁ ଉଠିଗଲା ଉପରକୁ, ରହିଯା ରହିଯା କହିଲେ ସେ ଧୁନି ନିଆଁଟା ଯେଉଁ ଉଠି ଯାଉଥିଲା ସେ ରହିଗଲା। ଯେତେବେଳେ ଜଳ ପ୍ଲାବିତ ହେଇଯାଉଥିଲା ପ୍ରବଳ ବର୍ଷାରେ, ଯେତେବେଳେ ସେ କହୁଛନ୍ତି ରହିଯା ବୋଲି, ମେଘ ଘଡ଼ଘଡ଼ି କମ୍ପମାନ ହେଇକିରି ବୁଡ଼ିବାକୁ ବସିଲେଣି, ସମସ୍ତେ ଥର ରହୁଛନ୍ତି ଶିରିଡ଼ିରେ, ସେତେବେଳେ ସେ ରହିଯା କହୁଛନ୍ତି, ତାଙ୍କ କଥାରେ ବର୍ଷା ଅଟକି ଯାଉଛି। ଶ୍ୟାମାକୁ ଯେତେବେଳେ କହୁଛନ୍ତି ଛାଡ଼ିଯା ଛାଡ଼ିଯା, ସାପ କାମୁଡ଼ିଛି, ସେ ଦୌଡ଼ି ଆସି ମୋତେ କିଏ ରହିଯା ରହିଯା, ତଳକୁ ଖସ ତଳକୁ, ଶ୍ୟାମା କାବା ହେଇଯାଉଛନ୍ତି। ଆରେ ମୋତେ କ'ଣ ଏ କଥା କହିଲେଣି, ବାବାଙ୍କ ତ ମୁଁ ଅତି ପ୍ରିୟ ଲୋକ, ମୋତେ କ'ଣ ରହିଯା କହିଲେ, କ'ଣ ମୋର ପାପ ହେଇଗଲା ନା? ସେଇ କଥାରେ ସେ ବିଷ ଜ୍ୱାଳ ଭଳି ହରଣ ହେଇଯାଉଛି। ଆଉ ତାଙ୍କ ଉଦି ପାଇକିରି କେତେ କେତେ ଯେ ଚମତ୍କାରୀ ଲୀଳା ହେଇଛି ସେ ସମୟରେ, ସିଏ ଯାହା କଲେ ତାଙ୍କ ମୂଳରୁ ଚୂଳ ଶେଷ ଯାଏ ସବୁ ହିଁ ଥିଲା ଆଶ୍ଚର୍ଯ୍ୟଜନକ।
କଥାଟା ହେଉଛି ଯେ ଏତେ ସବୁ ଅସାଧାରଣ ଶକ୍ତିର ଅଧିକାରୀ ହେଇଥିଲେ ମଧ୍ୟ ସେ ଜଣେ ଅତି ସାଧାରଣ ବ୍ୟକ୍ତି ଭାବରେ ଜୀବନ ନିର୍ବାହ କରୁଥିଲେ। ନିରାଡମ୍ବରଟା ଥିଲା ତାଙ୍କର ପ୍ରଧାନ ଏଇଟା ଧ୍ୟେୟ ଜୀବନର। ସେ ଆଡ଼ମ୍ବର ଜୀବନଚର୍ଯ୍ୟାକୁ କେବେ ପ୍ରଶ୍ରୟ ଦେଉନଥିଲେ। ଧରନ୍ତୁ ସେ ଯେଉଁ ଦ୍ୱାରକାମାଇରେ ଯେଉଁଠି ବାସ କରୁଥିଲେ, ସେଟା ଗୋଟେ ଅଖା ପକେଇକି, କିଛି ତାଙ୍କର ଏମିତି ଜୀବନଚର୍ଯ୍ୟା ଏଇଟା ନଥିଲା, ଅତି ସାଧାରଣ 4-5ଟି ଘରୁ ଭିକ୍ଷା କରିକି ସେ ସେଥିରେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଏତେ ସବୁ ଏତେ ଅସାଧାରଣ ଶକ୍ତି ତାଙ୍କ ପାଖରେ, ଯେତେ ଆପଣ ଯେମିତି କହିଲେ ସବୁ ପଞ୍ଚଭୂତ ଉପରେ ତାଙ୍କର ନିୟନ୍ତ୍ରଣ ଥିଲା, ରୋଗ ହରଣ କରିବା ଶକ୍ତି ଥିଲା, ତାଙ୍କର କୃପା ଦୃଷ୍ଟି ମାତ୍ରକେ ଜଣଙ୍କର ମନ ପରିବର୍ତ୍ତନ ହେଉଥିଲା। ଏତେ ସବୁ ଶକ୍ତି, ଯେଉଁ ଶକ୍ତି ଗୁଡ଼ାକ ସ୍ୱୟଂ ଭଗବାନଙ୍କ ସମ୍ପର୍କରେ କୁହାଯାଏ, ଏମିତି କୁହାଯାଏ ସନ୍ଥମାନେ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି ବା ତାଙ୍କର ପ୍ରତୀକ, ତାଙ୍କର ଶକ୍ତି, ସେମାନେ ଭଗବାନଙ୍କର କାର୍ଯ୍ୟକୁ ଏ ସଂସାରରେ ତାକୁ ପାଳନ କରିବା ପାଇଁ ସେମାନେ ଆସିଥାନ୍ତି। ସନ୍ଥମାନଙ୍କର ଆବିର୍ଭାବ ଏ କଥା ହେଉଛି। କିନ୍ତୁ ସାଇବାବାଙ୍କର ତାଙ୍କର ଜୀବନଚର୍ଯ୍ୟାକୁ ଆମେ ଦେଖିବା, ସେ ଗୋଟେ ଅତି ସାଧାରଣ ବ୍ୟକ୍ତି ଭାବରେ, ଜଣେ ଭିକ୍ଷୁକ ଭାବରେ, ସେ ଗୋଟେ ଭଙ୍ଗା ମସଜିଦରେ ନିଜର କିଛି ବୋଲି କିଛି ନଥିଲା, କିନ୍ତୁ ତାଙ୍କ ନିକଟରେ ଏତେ ଗୁଡ଼ାଏ ଶକ୍ତି ସବୁଗୁଡ଼ାକ ସମାହିତ ହେଇଥିଲା। ସେଇଥିପାଇଁ ତାଙ୍କୁ ଜଣେ ଆଶ୍ଚର୍ଯ୍ୟପ୍ରଦ ସନ୍ଥ ବୋଲି କୁହାଯାଉଛି। କ'ଣ କହିବେ?
ତାଙ୍କର ଏସବୁ ତ ଯାହା ଆଲୋଚନା ହେଲା ସେ ସଶରୀରରେ ଥିବା ସମୟରେ, କିନ୍ତୁ ଆଉ ଆଶ୍ଚର୍ଯ୍ୟପ୍ରଦ ହେଲା ଯେ ସେ ମହାସମାଧି ଗ୍ରହଣ କଲା ପରେ ବି ଲୋକମାନେ ତାଙ୍କର ଏଇସବୁ ଲୀଳା ଅନୁଭବ କରୁଛନ୍ତି। ମୁଁ ସାଇ ନିର୍ମାଲ୍ୟରୁ ଗତ ମାସରେ ପଢ଼ିଥିଲି, ଜଣେ ବିଶିଷ୍ଟ ଓକିଲ, ଅହମ୍ମଦାବାଦର ଓକିଲ ଜଣେ ସି ସି ମନୱାଲେକର, ସେ ପେଟ ରୋଗ ଆଉ ଶୋଥ ରୋଗରେ ପୀଡ଼ିତ ଥିଲେ, ରକ୍ତବାନ୍ତି ମଧ୍ୟ ହେଉଥିଲା। ଏଇଟା ବୋଧେ 1945 ଆଉ 1952 ମସିହା ଭିତର ଘଟଣା, ଯେତିକି ମନେ ପଡ଼ୁଛି। ଆଉ ଡକ୍ଟରମାନେ ତାଙ୍କୁ କହିଥିଲେ କି 6 ଦିନ ଭିତରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏପରି ସମୟରେ ତାଙ୍କର ବନ୍ଧୁମାନେ ଆସିକି ତାଙ୍କର ଏ ଅବସ୍ଥା ଦେଖି ଶିରିଡ଼ି ସାଇବାବାଙ୍କୁ ପୂଜା କରିବାକୁ କହିଲେ ଏବଂ ତାଙ୍କ ବିଛଣା ନିକଟରେ ବାବାଙ୍କର ଗୋଟିଏ ଫଟୋ ଟାଙ୍ଗିଦେଲେ। ତାଙ୍କର ସେଇ ଫଟୋରୁ ଶ୍ରଦ୍ଧାଭାବ ଜାଗ୍ରତ ହେଲା ଏବଂ ସେ କିନ୍ତୁ ମନରେ ଆସିଲା ଯେ ଏ ଜଣେ ମୁସଲମାନ, ମୁଁ ଆଙ୍କୁ କିପରି ପୂଜା କରିବି? ତା ବି ବାବା ତାଙ୍କର ସ୍ୱପ୍ନ ମାଧ୍ୟମରେ ଆସି କହିଥିଲେ ଯେ ନା, ମୁଁ ମୁସଲମାନ ନୁହେଁ, ଦତ୍ତାତ୍ରେୟଙ୍କ ଅବତାର, ଏସବୁ କହିଥିଲେ। ଆଉ କହିଥିଲେ ଯେ ତୁମ ପୁଅକୁ ଶିରିଡ଼ି ପଠାଅ, ନିଶ୍ଚିତ ଭାବରେ ତୁମେ ଆରୋଗ୍ୟ ଲାଭ କରିବ। ସେତେବେଳେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ତାଙ୍କ ପୁଅ ଅନ୍ତ୍ୟେଷ୍ଟିକ୍ରିୟା ଆୟୋଜନରେ ଲାଗିଥିଲେ, କାହିଁକି ନା ଡକ୍ଟର ମାନେ କହୁଥିଲେ ଯେ ଆଉ 2 ଦିନ ଭିତରେ, 6 ଦିନ ସମୟ ଯେତେବେଳେ ପରୀକ୍ଷା କରୁଥିଲେ ଅବସ୍ଥା ଖରାପ ଆଡ଼କୁ ଗତି କରୁଥିଲା। ତଥାପି ଡାକ୍ତରମାନଙ୍କର ବାରଣକୁ ଭ୍ରୁକ୍ଷେପ ନ କରି ସେ ତାଙ୍କ ପୁଅକୁ ଶିରିଡ଼ି ପଠାଇଲେ। ଆଉ ଶିରିଡ଼ି ମାଟିରେ ପାଦ ଦେଲା କ୍ଷଣି ଏପଟେ ସେ ଓକିଲ ଜଣକ ତାଙ୍କ ନିଜ ଭିତରେ ଏକ ମାନେ ଆଭ୍ୟନ୍ତରୀଣ ଶୋଧନ ପ୍ରକ୍ରିୟା, ମାନେ ଯେଉଁଟାକି ଆଧ୍ୟାତ୍ମିକ ଶୋଧ ପ୍ରକ୍ରିୟା, ସେଇଟା ଅନୁଭବ କଲେ। ଆଉ ଧୀରେ ଧୀରେ ତାଙ୍କର ଅବସ୍ଥା ଭଲ ଆଡ଼କୁ ଗତି କଲା, ଯେଉଁଟାକି ଡକ୍ଟରମାନେ ଦେଖିକି ବି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ଏଇଟା ବାବାଙ୍କ ଲୀଳା, କାହିଁକି ନା ସେମାନେ ବାରମ୍ବାର ପରୀକ୍ଷା କରି କହୁଥିଲେ ଯେ ୟାଙ୍କର 2 ଦିନ ଭିତରେ ନିଶ୍ଚିତ ମୃତ୍ୟୁ ସୁନିଶ୍ଚିତ। ଏଇଟା ତ ହେଲା ତାଙ୍କ ସଶରୀରରେ ଥିଲା ଭିତର କଥା। ଆଉ ବାବାଙ୍କୁ ବି ଆମେ କହିପାରିବା ଯେ ସିଏ ବିଶ୍ୱ ସଂହତିର ପ୍ରତୀକ, କାହିଁକି ନା ଯେଉଁଟା ଏବେ ଆମେ ଅନୁଭବ କରୁଛୁ ଯେ ବିଶେଷତ୍ୱ ହେଲା ଆମ ମାତୃଭୂମି ଭାରତର ବିଶେଷତ୍ୱ ହେଲା ଯେ ବିଭିନ୍ନତାରେ ଏକତା, ଯେଉଁଟାକି ବାବାଙ୍କ ଠାରେ ବି ପରିଲକ୍ଷିତ ହୁଏ। ସେ ଜାତି ଧର୍ମ କୌଣସିକୁ ବିଭିନ୍ନ ମାନେ ଦେଖୁନଥିଲେ, ଭେଦଭାବ ଦେଖୁନଥିଲେ। ଈଶ୍ୱରଙ୍କ ଠାରେ ତାଙ୍କର ଅଭିନ୍ନତା ଯେହେତୁ ପ୍ରାପ୍ତ ହୋଇଥିଲା, ସେ ପ୍ରତ୍ୟେକ ଜାତି ଧର୍ମ ପ୍ରାଣୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଗୋଟେ କୁକୁର ବି ତାଙ୍କର ଭୋଜନ ଥଳିରୁ ଖାଦ୍ୟ ଗ୍ରହଣ କରିପାରୁଥିଲା। ସେଇଟା ହେଲା ଯେ ସେ ବେଳରେ 100 ବର୍ଷ ତଳେ ବି ବାବାଙ୍କର ଏଇ ଜିନିଷଟା ଯେଉଁଟା ଆମେ ଏବେ ଅନୁଭବ କରୁଛୁ, 100 ବର୍ଷ ତଳୁ ସେ ସେଇଟାକୁ ମାନ୍ୟତା ଦେଉଥିଲେ। ପ୍ରକୃତରେ ଯଥାର୍ଥରେ ସେ ତାଙ୍କର ମାନେ ଜାତୀୟ ସଂହତି ଏକତା ର ପ୍ରତୀକ ଥିଲେ ବାବା।
ଅର୍ଥାତ୍ ମାନବ ଜାତିର ସମସ୍ତ ପ୍ରାଣୀଙ୍କର, କେବଳ ମାନବ ଜାତି କାହିଁକି କହିବା, ସମସ୍ତ ପ୍ରାଣୀଙ୍କର କଲ୍ୟାଣ ତାଙ୍କର ମୁଖ୍ୟ ଧ୍ୟେୟ ଥିଲା। ସେ ତାଙ୍କର ଶିକ୍ଷା ଏମିତି ଥିଲା ଯେ ସମସ୍ତ ପ୍ରାଣୀ ଗୋଟିଏ ପ୍ରକାର ପ୍ରକ୍ରିୟା ଦେଇକି ଏ ସଂସାରରେ ସେମାନଙ୍କର ଆବିର୍ଭାବ ହେଉଛି ବା ଜନ୍ମ ହେଉଛି ଏବଂ ଗୋଟିଏ ବାଟରେ ସମସ୍ତଙ୍କର ମୃତ୍ୟୁ ହେଉଛି କିଛି ବର୍ଷ ପରେ। ତେଣୁ ଯେତେ ବର୍ଷ ତୁମେ ଏ ସଂସାରରେ କଟେଇବ, ସେଇଟା କେମିତି ତୁମେ ସୁଖ ଶାନ୍ତିରେ ଜୀବନଯାପନ କରିବ, ଏହା ତାଙ୍କର ଶିକ୍ଷା ଥିଲା। ଗୀତାର ମୂଳ ଶିକ୍ଷାଟା ସେ ତାଙ୍କର ଆଚରଣ ମାଧ୍ୟମରେ ସେଇଟା ସର୍ବସାଧାରଣଙ୍କ ଆଗରେ ପ୍ରଦର୍ଶିତ କରିଦେଇଛନ୍ତି। ଶ୍ରୀମତୀ ସାହୁ,
ବାବା ତାଙ୍କର ଆଚରଣ ଆଉ ଉଚ୍ଚାରଣରେ ସମସ୍ତଙ୍କୁ ଏମିତି ଶିକ୍ଷା ଦେଉଥିଲେ ଯେ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଉନ୍ନତି ହେଉଥିଲା। ଆମେ ଯଦି ବାବାଙ୍କର ଏକାଦଶୀ ବାଣୀକି ଅନୁସରଣ କରିବା, ଦେଖିବା ସେ ଯାହା କହିଯାଇଛନ୍ତି ଯେ ସେ ମୃତ୍ୟୁ ପରେ ଅଧିକ ଶକ୍ତି ମନ୍ତ୍ର ହେବି, ମୁଁ ହାଡ଼ ବି କଥା କହିବ, ତାହା ଆଜି ଗୋଟେ ଅକ୍ଷରେ ଅକ୍ଷରେ ସତ୍ୟ। ତାଙ୍କର 100 ବର୍ଷର ଶତାବ୍ଦୀ ସମାରୋହ ସରିଲାଣି ତାଙ୍କ ମୃତ୍ୟୁର, କିନ୍ତୁ ତାଙ୍କୁ ତାଙ୍କ ଜୀବିତ ଅବସ୍ଥାରେ ଲୋକ ଯେତେ ଜାଣିନଥିଲେ, କିନ୍ତୁ ଆପଣ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି ଯେ ଏବେ ସେ କେତେ ଶକ୍ତି ମାତ୍ର। ଆଉ ଶିରିଡ଼ିରେ ଆଜି ଲକ୍ଷ ଲକ୍ଷ ଲୋକଙ୍କ ସୁଅ ଛୁଟୁଛି, ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ସର୍ବ ନିର୍ବିଶେଷରେ।
କିନ୍ତୁ ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ଏଇଟା ଚାହିଁବି ଜାଣିବା ପାଇଁ ଆପଣଙ୍କଠୁ, ଯେ ଏତେ ସବୁ ଶକ୍ତିର ଅଧିକାରୀ ହେଇ ମଧ୍ୟ ଆପଣ ଅନୁଭବ କରୁଛନ୍ତି ବା ଆମମାନେ ଅନୁଭବ କରୁଛୁ ବା ଅସଂଖ୍ୟ ଲୋକ କରୁଛନ୍ତି, ତଥାପି ତାଙ୍କୁ ନେଇକି ଦ୍ୱନ୍ଦ୍ୱ ଏବଂ ବିବାଦର ଅନ୍ତ ନାହିଁ। ଏମିତି ବି ମଝି ମଝିରେ ଯେତେବେଳେ ସେ ସତ୍ସରରେ ଥିଲେ, ତାଙ୍କୁ ନେଇକି ଅନେକ ବାଦ ବିବାଦ ହେଉଥିଲା, ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବଂ ଆଜି ମଧ୍ୟ ହେଉଛି। ଏତେ ସବୁ ଶକ୍ତି ଯାହାଙ୍କ ନିକଟରେ ସମାହିତ, ଯିଏ ସମସ୍ତଙ୍କର କଲ୍ୟାଣ ନିମନ୍ତେ ସଦା ସର୍ବଦା ତତ୍ପର ଅଛନ୍ତି ଆଉ ପରୋପକାର ତ୍ୟାଗ ଯାହାଙ୍କର ମହନୀୟ ଗୁଣ, ତାଙ୍କୁ ନେଇକି ଏତେ ବିବାଦ ଆଉ ଦ୍ୱନ୍ଦ୍ୱ ପୁଣି କାହିଁକି ହେଉଛି? କ'ଣ କହିବେ ସମ୍ପର୍କରେ?
ତାଙ୍କୁ ଯେକୌଣସି ଗୋଟେ ଭଲ କାମ କରିବା ପୂର୍ବରୁ ଦେଖିବେ ଆପଣ ଯେମିତି ବାଧାବନ୍ଧକ ଆସେ, ସେମିତି ଯେକୌଣସି ସନ୍ଥ ବି ଧରାରେ ଜନ୍ମ ନେଇଛନ୍ତି, ତାଙ୍କୁ ପ୍ରଥମେ ବିରୋଧାଭାସର ମାନେ ବିରୋଧ, ସମସ୍ତଙ୍କର ବିରୋଧର ସମ୍ମୁଖୀନ ହେବାକୁ ପଡ଼େ। ବାବା ଯେତେବେଳେ ସଶରୀରରେ ଥିଲେ ବି ତାଙ୍କୁ ବହୁତ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଛି। ବହୁତ ଲୋକ ଆସିଛନ୍ତି, ସାମ୍ପ୍ରଦାୟିକ କଥା ଉଠେଇଛନ୍ତି, ସେ ହିନ୍ଦୁ କି ଯବନ ଏ କଥା ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ଯେତେ ଲୋକ ତାଙ୍କୁ ପରୀକ୍ଷା କରିବାକୁ ଆସିଛନ୍ତି, ସେମାନେ ତାଙ୍କ ପାଖରେ ହାର ମାନିଛନ୍ତି। ଯେତେବେଳେ କାଞ୍ଚିର ଜୟେନ୍ଦ୍ର ସରସ୍ୱତୀ ବି ପ୍ରଶ୍ନ ଉଠେଇଥିଲେ 4 ବର୍ଷ ତଳେ, ଆପଣଙ୍କର ବି ମନେ ଥିବ କି ସମସ୍ତେ ଜାଣିଥିବେ ଯେ ହିନ୍ଦୁ କି ଯବନ ସେ ଗୋଟେ ଟିମ୍ ପଠେଇଥିଲେ ଶିରିଡ଼ି। ଯେତେବେଳେ ସେ ଯେଉଁ ତାଙ୍କ ଟିମ୍ଟି ଆସି ପହଞ୍ଚିଲା, କହିଲା କ'ଣ ତାଙ୍କୁ ଯବନ କହୁଛନ୍ତି, ଯେଉଁଠି ଜଣେ ଧୁନି ଜଳୁଛି, ଯେଉଁଠି ଶଙ୍ଖନାଦ ହେଉଛି, ଯେଉଁଠି 4ଟା ଆଳତି ହେଇଛି, ସେଠି କ'ଣ ହେବ? ତାପରେ ତାଙ୍କର ବି କିଛି ଦିନ ପରେ ମୃତ୍ୟୁ ହେଇଥିଲା, ସେ ବି ହାର ମାନିଥିଲେ। ଏବେ ବାଲ ଠାକରେଙ୍କ ପୁଅ ଉଦ୍ଧବ ଠାକରେ ଯେଉଁ ମନ୍ତବ୍ୟ ଦେଲେ, ସିଏ ବି ସେମିତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଶିରିଡ଼ି ଶିରିଡ଼ି ଯିଏ ଯେତେ କଲେ, ମୁଁ ଆଜି ବି ଗୋଟେ କଥା ଦୃଢ଼ତାର ସହ କହୁଛି, ଯେତେ ଯେତେ ବାଦ ବିବାଦ ହେଲେ ବି, ଯେତେ ଯିଏ ବାଦ ବିବାଦ ଉଠେଇଲେ କି ବ୍ୟକ୍ତି ବିଶେଷ ହେଉ ବା ଅନୁଷ୍ଠାନ ହେଉ, ସେ ନିଶ୍ଚୟ ନା ନିଶ୍ଚୟ ବାବାଙ୍କ ପାଖରେ ହାର ମାନିବେ ଦିନେ।
ନାଇଁ, କଥାଟି ହେଉଛି ଯେତେବେଳ ପର୍ଯ୍ୟନ୍ତ ଜଣଙ୍କ ଭିତରେ ସେ ଜ୍ଞାନର ଉଦୟ ହେଇନଥାଏ ବା ସାଧାରଣତଃ ଆମମାନଙ୍କ ସମସ୍ତଙ୍କର ଗୋଟେ ସୀମିତ ଜ୍ଞାନ, ଜଣେ ଗୋଟେ ପରମ ଶକ୍ତି ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଆମ ଭିତରେ କେତେ ଜ୍ଞାନର ଆବଶ୍ୟକ ଅଛି, ଆମର ଚେତନାକୁ ବିକଶିତ କରିବା ପାଇଁ। ଆମମାନେ ସବୁ ସାଧାରଣ ବ୍ୟକ୍ତି, ଏ ସଂସାରର ଛୋଟ ଛୋଟ କଥା ଗୁଡ଼ାକ ବି ଆମକୁ ଜଣା ନାହିଁ, କିନ୍ତୁ ଆଉ ସବୁ ଏ ବ୍ରହ୍ମର ରହସ୍ୟ ଏଗୁଡ଼ାକ କେମିତି ଆମେ ଭେଦ କରିପାରିବା, ଜାଣିପାରିବା, ସେଇଥିପାଇଁ ଆମକୁ ଆମର ଚେତନାର ସ୍ତରକୁ କେତେ ବିକଶିତ କରିବାକୁ ହେବ, ସେଥିପାଇଁ କେତେ ଜନ୍ମର ସାଧନା ଆଉ ତପସ୍ୟା କରିବା ଦରକାର। ଏ ସଂସାର, ଏ ବିଶ୍ୱ ବ୍ରହ୍ମାଣ୍ଡ, ଏଠି ଏହାର ପରିଚାଳନା, ଏହାର ବ୍ୟବସ୍ଥା, ଏସବୁ କେତେ ଗୂଢ଼ ଏବଂ କେତେ ସେଗୁଡ଼ାକ ତାର ବୈଜ୍ଞାନିକ ବିଶେଷତ୍ୱ ବି ରହିଛି, ସେଗୁଡ଼ାକ ଆମେ ସବୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ତେଣୁ ଏଇଭଳି ଜଣେ ମହାତ୍ମାଙ୍କ ବିଷୟରେ ଆମେ କିଭଳି ଜାଣିପାରିବା? ସେଇଥିପାଇଁ ତାଙ୍କୁ କୁହାଯାଉଛି ଯେ ଆଶ୍ଚର୍ଯ୍ୟପ୍ରଦ ସନ୍ଥ ଜଣେ ସେ ମହାନ୍ତି ସଂକ୍ଷେପରେ।
ଏଇ ଯେଉଁ ଭଲ କଥାଟି ଏବେ ଉଠେଇଲେ, ଯେଉଁ ଦ୍ୱନ୍ଦ୍ୱ ନିଜେ ବାବା ନିଜେ ନିଜେ ସୃଷ୍ଟି କରନ୍ତି, ଏଗୁଡ଼ା ସମସ୍ତଙ୍କ ଅନୁଭୂତିର ବିଷୟ। ଦେଖନ୍ତୁ, ରାମଙ୍କୁ ମଧ୍ୟ ଲୋକ ବିରୋଧ କରିଛନ୍ତି, କୃଷ୍ଣଙ୍କୁ ଲୋକ ବିରୋଧ କରିଛନ୍ତି। ମୁଁ ଭାବୁଛି ଇଚ୍ଛା ବାବାଙ୍କୁ ନେଇ ଯେଉଁ ବିରୋଧାଭାସ, କୌଣସି ଜାଗାରେ ଠାକୁରଙ୍କୁ ନେଇ ବିବାଦ ନଥାଏ, ଥାଏ ଠାକୁର ବାଡ଼ିକୁ ବା ବ୍ୟବସାୟକୁ ନେଇକି ସବୁ ଲୋକଙ୍କର ବିଭିନ୍ନ ବିଭିନ୍ନ ନିଜ ଆଙ୍ଗଲରୁ ସେମାନେ ସବୁ ବିରୋଧ କରନ୍ତି। ବାବା ଯିଏ ଅନୁଭବ ପାଇଛନ୍ତି, ବାବା ତ ସରଳ ହେଲେ, ସେ ତ କେଉଁ ରାଜା ରୂପରେ ଆସିନାହାନ୍ତି। କେହି ବି ଅନୁଭୂତି ଏତେ ଲକ୍ଷ ଲକ୍ଷ ଲେଖା ହେଉଛି, କେହି କହିନାହାନ୍ତି ରାଜା ରୂପରେ ମୋତେ ଆସି ଦେଖା ଦେଇଛନ୍ତି। ସେ ଥିଲେ ଫକୀର, ସମସ୍ତଙ୍କୁ ଫକୀର ଭାବରେ ଦେଖା ଦେଇଛନ୍ତି ଏବଂ ଯାହାର ଯାହା ଅସୁବିଧା ଅଛି ସବୁ ଦୂର କରିଦେଇଛନ୍ତି। ଇଏ ହେଲା ବିଶ୍ୱାସର କଥା। ଯିଏ ବିଶ୍ୱାସ ମୂଳେ ଭଗବାନ। କାହିଁକିନା ଆମ ହିନ୍ଦୁ ଧର୍ମର ସଂସ୍କୃତି, ଯଦି କାଠଟାକୁ ପଥରଟାକୁ ମଧ୍ୟ ଆମେ ସିନ୍ଦୁର ଦେଇ ପୂଜା କରୁଛୁ, ଆମେ ପାଉଛେ। ଆଉ ବାବାଙ୍କର ତ ଲୀଳା ପ୍ରତ୍ୟେକ ଦିନ ଲାଗିଥିଲା, ଆଜି ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପାଗଳ ହେଇଯାଉଛନ୍ତି।
ଠିକ୍ କଥା, ବିଶ୍ୱାସ ମୂଳେ ଭଗବାନ। ଆଉ ଯେମିତି କୁହାଯାଏ ଦ୍ୱନ୍ଦ୍ୱାତୀତ ଇତି ବିଶ୍ୱ, ଏ ବିଶ୍ୱ ଦ୍ୱନ୍ଦ୍ୱରେ ହିଁ ପୂର୍ଣ୍ଣ ଅଛି। ଆଉ ଯଦି ଦ୍ୱନ୍ଦ୍ୱ ନ ରହନ୍ତା ତାହେଲେ ଈଶ୍ୱରଙ୍କୁ ପାଇବା ପାଇଁ ଲୋକଙ୍କ ଭିତରେ ଏତେ ବ୍ୟାକୁଳତା ବା ଖୋଜିବା ବା ଜୀବନ ସାରା ତାକୁ ପରିଶ୍ରମ କରିବାର ଏସବୁ ନଥାନ୍ତା। ଏସବୁ ଭଗବାନଙ୍କର ଲୀଳା ଆଉ ସାଇବାବାଙ୍କର ଆବିର୍ଭାବ, ତାଙ୍କର କାର୍ଯ୍ୟ, ତାଙ୍କର ଆଚରଣ ଏବଂ ତାଙ୍କର ଲୀଳା ଏସବୁ ଏତେ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟପ୍ରଦ ଏଇଥିପାଇଁ ଯେ ଲୋକଟିକୁ ପ୍ରଥମେ ତାକୁ ଆକର୍ଷିତ କରିବା ପାଇଁ, ନହେଲେ ଯଦି ସେମିତି ସ୍ୱାଭାବିକ ଭାବରେ ସବୁକିଛି ହୁଅନ୍ତା ତାହେଲେ ଏ ବିଶ୍ୱ ଯେଭଳି ଭାବରେ ପରିବର୍ତ୍ତନଶୀଳ ଏବଂ ଯେଭଳି ଭାବରେ ଚାଲୁଛି ସେମିତି ହୁଏତ ହେଇନଥାନ୍ତା। ଆଜି ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ସାଇ ଭକ୍ତ ଶ୍ରୀମତୀ ଶାଶ୍ୱତୀ ସାମଲ, ଶ୍ରୀମତୀ ଦମୟନ୍ତୀ ସାହୁ ଏବଂ ଶ୍ରୀଯୁକ୍ତ ଜ୍ଞାନ ମହାନ୍ତି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୀଗୁରୁ ଭାଗବତରେ ଏମିତି କୁହାଯାଇଛି ଯେ ଧ୍ରୁ ଧାତୁରୁ ହେଲା ଧର୍ମ, ଧାରଣ କରିବା ହିଁ ଧର୍ମ, ସେଇଟା ହେଉଛି ତାର ସାରମର୍ମ। ସବୁକୁ ଯିଏ ଧାରଣ କରିଛନ୍ତି, ଇଏ କୌଣସି ଦଳର ନୁହେଁ, କୌଣସି ବ୍ୟକ୍ତିଗତ କଥା ନୁହେଁ, କିଛି ଲୋକଙ୍କର ସମଷ୍ଟିଗତ ଭାବରେ ଜଣଙ୍କର ନୁହେଁ, ଏଇଟା ହେଉଛି ସମୂହର ଧର୍ମ, ହେଉଛି ମାନବ ଧର୍ମ। ଅନ୍ଧବିଶ୍ୱାସ ତା ଭିତରେ ନୁହେଁ, ତା ବାହାରେ ସବୁକିଛି। ଆଉ ସବୁ ଧର୍ମର ଲକ୍ଷ୍ୟ ହେଉଛି ଏକ। ପାହାଡ଼ର ମଥାନ ଯେମିତି ଗୋଟିଏ, ସେଠି ପହଞ୍ଚିବା ପାଇଁ ଅନେକ ପ୍ରକାରର ବାଟ। କିଏ ଅଙ୍କା ବଙ୍କା ବାଟରେ ଯିବ, କିଏ ଝରଣାରେ ଓଲଟ ପହଁରି ପହଁରି ଯିବ, କିଏ ଡାଳରେ ଡେଇଁ ଡେଇଁକିରି ଯିବ, କିଏ ରାସ୍ତା ତିଆରି କରିକିରି ଯିବ, କିଏ ହୁଏତ ଉପରୁ ଯାଇକିରି ସିଧା ସେଇଠି ଓହ୍ଲେଇବ। କେତେ ପ୍ରକାରର କଥା। ସେମିତି ବିଭିନ୍ନ କଥାକୁ ବିଭିନ୍ନ ମତବାଦକୁ ଆମେ ହୁଏତ ଧାରଣ କରିବା, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଧର୍ମ, ମାନବ ଧର୍ମ। ଶ୍ରୀ ଗୁରୁ ଭାଗବତ।
ନରର ସାମାନ୍ୟ ମୃତ୍ୟୁରେ ଦେହ ମରେ, ଜୀବନ ମରେ। ଯୋଗୀର ଦିବ୍ୟ ମୃତ୍ୟୁ ହୁଏ, ଦେହ ଥାଏ ଜୀବନ ଥାଏ। ସାମାନ୍ୟ ମରଣ ଘଟିଲେ ଦେହକୁ ଛାଡ଼ି ଜୀବ ଚାଲେ। ଦେହ ଥିଲେ ବି ଜୀବ ମୃତ, ଯୋଗୀର ମୃତ୍ୟୁ ବିପରୀତ। ଦେହରୁ ଜୀବ ଗଲେ ଚାଲି, ଶରୀର ପଡ଼ିଥାଏ ଖାଲି। ପ୍ରଭୁଙ୍କ ନିୟମାନୁସାରେ ଶୂନ୍ୟ କିଛି ନୁହେଁ ସଂସାରେ।
ତେଣୁ ଏଥିରୁ ଆମେ ଜାଣିଲୁ ଯେ ମନୁଷ୍ୟର ସାମାନ୍ୟ ମୃତ୍ୟୁରେ ଦେହ ମରିଥାଏ, କିନ୍ତୁ ଜୀବ ମରିନଥାଏ। ସେଇ ଜୀବାତ୍ମା ଶରୀର ଛାଡ଼ି ଚାଲି ଯାଇଥାଏ ସୂକ୍ଷ୍ମ ଲୋକରେ ତାର ବାକିତକ ପୁଣ୍ୟ ପାପର ପ୍ରାରବ୍ଧ ଶେଷ କରି ମହର୍ଲୋକକୁ ପ୍ରବେଶ କରିବା ପାଇଁ। କିନ୍ତୁ ଅପର ପକ୍ଷରେ ଏକ ସିଦ୍ଧ ଯୋଗୀ, ତାର ଯେଉଁ ମୃତ୍ୟୁ ହୁଏ, ସେ ମୃତ୍ୟୁରେ ଦେହ ଥାଏ କିନ୍ତୁ ଜୀବନ ନଥାଏ। ତାର ପ୍ରାରବ୍ଧ ଶୂନ୍ୟ ହୋଇଯାଇଥାଏ, ପାପ ପୁଣ୍ୟ ତାକୁ ସ୍ପର୍ଶ କରିପାରେ ନାହିଁ। ତାର ସେଇ ମୃତ୍ୟୁକୁ ଦିବ୍ୟ ମୃତ୍ୟୁ ବୋଲି କୁହାଯାଇଥାଏ। ତେଣୁ ସାମାନ୍ୟ ମରଣରେ ଦେହକୁ ଛାଡ଼ି ଜୀବ ଚାଲି ଯାଇଥାଏ, ଦେହ ଥିଲେ ମଧ୍ୟ ଜୀବ ମୃତ୍ୟୁ ହୋଇଥାଏ, ଆଉ ଯୋଗୀର ମୃତ୍ୟୁ ଠିକ୍ ଏହାର ବିପରୀତ ହୋଇଥାଏ। ତେଣୁ ଦେହରୁ ଯେତେବେଳେ ଜୀବାତ୍ମା ଶରୀର ଛାଡ଼ି ଚାଲି ଯାଇଥାଏ, ଦେହ ଥାଏ, ସେ ଦେହ ଖାଲି ଥାଏ, ଯୋଗୀର ଶରୀର ଖାଲି ଥାଏ। କିନ୍ତୁ ପ୍ରଭୁଙ୍କ ନିୟମ ଅନୁସାରେ ସଂସାରରେ କୌଣସି ଜିନିଷ ଶୂନ୍ୟ ନଥାଏ। ଯେପରି କୁହନ୍ତି ଶୂନ୍ୟ ମାଠିଆର ଶବ୍ଦ ବେଶୀ, ଠିକ୍ ସେହିପରି ତାର ଆତ୍ମା ଶିବାତ୍ମା ହୋଇଯାଇଥାଏ ଓ ସାରା ବିଶ୍ୱ ବ୍ରହ୍ମାଣ୍ଡର ଆତ୍ମା ସେଇ ଆତ୍ମା ଭିତରେ ଅନ୍ତର୍ନିହିତ ହୋଇଥାଏ, ତାହା ମଧ୍ୟ ବିଶ୍ୱାତ୍ମା ଭିତରେ ମିଳେଇ ଯାଇଥାଏ। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ସିଦ୍ଧ ଓ ମାୟାର ଖେଳ। ମାୟା ତାର ରଙ୍ଗାରଙ୍ଗ ଖେଳ ସର୍ବଦା ଖେଳୁଥାଏ ଜୀବ ପାଖରେ, ଆଉ ଜୀବ ମଧ୍ୟ ମାୟାର ବଶବର୍ତ୍ତୀ ହୋଇଥାଏ। ଗୋଟିଏ ପରେ ଗୋଟିଏ ପ୍ରାରବ୍ଧ ସୃଷ୍ଟି କରି ଚାଲିଥାଏ। ମନୁଷ୍ୟ ଜୀବନ ମାୟା ବନ୍ଧନରେ ପରିପୂର୍ଣ୍ଣ ହୋଇଯାଇଥାଏ। ମାୟା ସର୍ବଦା ଖେଳ ଖେଳୁଥାଏ ଜୀବ ପାଖରେ, ସେ ସାଂସାରିକ ରାସ୍ତାରେ ହେଉ ବା ଆଧ୍ୟାତ୍ମିକ ରାସ୍ତାରେ ହେଉ, ସେ ନିୟମିତ ଭାବରେ ମାୟାର ରଙ୍ଗାରଙ୍ଗ ଖେଳ ଚାଲିଥାଏ। କିନ୍ତୁ ଯେ ସିଦ୍ଧ ଯୋଗୀ, ଯେ ସିଦ୍ଧ ପୁରୁଷ, ଯେ ସମାଧି କ୍ରିୟା ସମ୍ପନ୍ନ କରି ସାରିଥାନ୍ତି, ସେ ମାୟାର ଏ ରଙ୍ଗାରଙ୍ଗ ଖେଳରେ ଆଶ୍ଚର୍ଯ୍ୟଚକିତ ହୁଅନ୍ତି ନାହିଁ, ବରଂ ସେ ନୀରବ ସାକ୍ଷୀ ଭାବରେ ମାୟାର ସେ ଖେଳକୁ ଦୃଶ୍ୟ କରିଥାନ୍ତି। ଆସନ୍ତୁ କିପରି ଭାବରେ ମାୟାର ଖେଳକୁ ସେ ସାକ୍ଷୀ ଭାବ ଧରି ଦର୍ଶନ କରିଥାନ୍ତି, ସେ ବିଷୟରେ ପଢ଼ିବା ଆଉ ଜାଣିବା।
ସୂକ୍ଷ୍ମ ଲୋକରେ ବିଚରଣ, ସୂକ୍ଷ୍ମ ଦେହେ କରନ୍ତି ଜାଣ। ମନୋମୟ ଲୋକକୁ ଗତି ମନ ଶରୀରରେ କରନ୍ତି। ମହାକାରଣ ଦେହେ ଜୀବ ସୂକ୍ଷ୍ମ ବାହନ ନ ଲୋଡ଼ିବ, ନ ଲୋଡ଼ିବ ସୂକ୍ଷ୍ମ ଶରୀର, ନା ତ ମନୋମୟ ଶରୀର।
ସିଦ୍ଧ ପୁରୁଷ ସବୁ ସିଦ୍ଧିକୁ ପ୍ରାପ୍ତ କରିଥାନ୍ତି। ତେଣୁ ସେ ସୂକ୍ଷ୍ମ ଲୋକକୁ ଯିବା ପାଇଁ ସୂକ୍ଷ୍ମ ଶରୀର ଧାରଣ କରିଥାନ୍ତି। ସେଇ ସୂକ୍ଷ୍ମ ଦେହରେ ସେ ସୂକ୍ଷ୍ମ ଭାବରେ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇ ପରିଭ୍ରମଣ କରିଥାନ୍ତି ଓ ମନୋମୟ ଲୋକକୁ ଗତି କରିଥାନ୍ତି। ସେ ମନୋମୟ ଲୋକ ହେଉଛି ଦିବ୍ୟ ଲୋକ, ସିଦ୍ଧମାନଙ୍କ ଲୋକ। ସେଠାରେ ସିଦ୍ଧ ପୁରୁଷମାନେ ଅବସ୍ଥାନ କରନ୍ତି। ସେଥିପାଇଁ ମଧ୍ୟ ସେ ମନରୂପକ ଶରୀରରେ ଯାତ୍ରା କରିଥାନ୍ତି। ସେତେବେଳେ ସେ ମହାକାରଣ ଦେହରେ ଦେହ ଧରିକି ସେ ସିଦ୍ଧ ପୁରୁଷ ରହିଥାନ୍ତି। ଆଉ ସେ ମହାକାରଣ ଶରୀର କୌଣସି ସୂକ୍ଷ୍ମ ବା ମନୋମୟ ଶରୀର ଉପରେ ନିର୍ଭରଶୀଳ ନୁହେଁ। ସେତେବେଳେ ତାଙ୍କର ସେଇ ସୂକ୍ଷ୍ମ ଶରୀର କୌଣସି ସୂକ୍ଷ୍ମ ବାହନ ଅତିବାହୀ ଶରୀର ଆବଶ୍ୟକ କରେ ନାହିଁ। ତେଣୁ କୌଣସି ସୂକ୍ଷ୍ମ ଶରୀର ବା ସେଇ ମନୋମୟ ଶରୀର ପାଇଁ ତାଙ୍କୁ କୌଣସି ବାହନ ଦରକାର ପଡ଼େ ନାହିଁ। ତେଣୁ ସେମାନେ ସ୍ୱଚ୍ଛନ୍ଦ ଗତିକୁ ପ୍ରାପ୍ତ ହୋଇଥାନ୍ତି।
ସଂସାରକୁ ନ କରି ବୋଧ, ମାୟାର ଊର୍ଦ୍ଧ୍ୱେ ଥାଏ ସିଦ୍ଧ। ଦେଖି ମାୟା ଖେଳର ରଙ୍ଗ, ବ୍ରହ୍ମ କଳ୍ପନାର ତରଙ୍ଗ। ବ୍ରହ୍ମେଚ୍ଛା ହୋଇଲେ ସଞ୍ଜାତ, ଜନମି ଅସଂଖ୍ୟ ଜଗତ। ବ୍ରହ୍ମ ଇଚ୍ଛା ଉର୍ମିର ଖେଳେ, ସୃଷ୍ଟି ସ୍ଥିତି ପ୍ରଳୟ ଚାଲେ।
ସେ ସିଦ୍ଧ ପୁରୁଷ ସଂସାର ଓ ମାୟାର ବହୁ ଉର୍ଦ୍ଧ୍ୱରେ ଥାଆନ୍ତି। ସେ ମାୟାର ବଶବର୍ତ୍ତୀ ହୁଅନ୍ତି ନାହିଁ। ତେଣୁ ସଂସାରର ତାଙ୍କୁ କୌଣସି ଅନୁଭବ ମିଳେ ନାହିଁ। ସାଂସାରିକ ଅନୁଭବ ଠାରୁ ମଧ୍ୟ ସେ ଉର୍ଦ୍ଧ୍ୱରେ ଥାଆନ୍ତି। ମାୟାର ରଙ୍ଗାରଙ୍ଗ ଖେଳ, ମାୟାର ଯେଉଁ ନାଟକ ମାୟା ରଚନା କରୁଥାଏ, ତାକୁ ମଧ୍ୟ ନୀରବ ଦ୍ରଷ୍ଟା ହୋଇ ଦେଖୁଥାନ୍ତି। ବ୍ରହ୍ମ କଳ୍ପନାର ତରଙ୍ଗ ଭଳି ତାହା ଉଦ୍ବେଳିତ ହେଉଥାଏ। ଏସବୁ ମାୟାର ଖେଳକୁ ସେ ଦେଖୁଥାନ୍ତି ସିନା, କିନ୍ତୁ ମାୟାର ବଶବର୍ତ୍ତୀ ସେ କେବେ ବି ହୁଅନ୍ତି ନାହିଁ। ସେ ଦେଖନ୍ତି ଯେ ବ୍ରହ୍ମଙ୍କ ଇଚ୍ଛାରୁ କିପରି ଅସଂଖ୍ୟ ଜଗତ ସୃଷ୍ଟି ହେଉଛି, ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି। ବ୍ରହ୍ମଙ୍କର ଇଚ୍ଛାର କ୍ରୀଡ଼ା ତରଙ୍ଗରେ କିପରି ଜଗତର ସୃଷ୍ଟି ହେଉଛି, ସ୍ଥିତି ହେଉଛି, ପ୍ରଳୟ ଚାଲୁଛି। ବ୍ରହ୍ମଙ୍କର ସେଇ ଇଚ୍ଛା ରୂପକ ତରଙ୍ଗରେ ସେ ଏ ସବୁକିଛି ନୀରବ ଦର୍ଶକ ହୋଇ ସାକ୍ଷୀଭାବ ଧାରଣ କରି ଦେଖୁଥାନ୍ତି।
କାଳାନ୍ତେ ଉର୍ମି ଯେବେ ଫେରେ, ପ୍ରକୃତି ମିଶଇ ବ୍ରହ୍ମରେ। ବ୍ରହ୍ମ ମଧ୍ୟେ ମିଶି ପ୍ରକୃତି ଲଭଇ ଅନ୍ତିମ ବିଶ୍ରାନ୍ତି। ବିଶ୍ୱ ଉପୁଜେ ପୁଣି ମରେ, ବ୍ରହ୍ମଙ୍କର ଦିବ୍ୟ ଲୀଳାରେ। ବ୍ରହ୍ମଙ୍କ ସୃଷ୍ଟି ଲୀଳା ଦେଖି ଯୋଗୀ ବନେ ଲୀଳାର ସାକ୍ଷୀ।
ସିଦ୍ଧ ଯୋଗୀ ମହାକାରଣ ଦେହରେ ଥାଇ ଏସବୁର ଦ୍ରଷ୍ଟା ହୋଇଥାନ୍ତି। ସେ ଦେଖୁଥାନ୍ତି ଯେ କିପରି ଯୁଗ ପରେ ଯୁଗ ବିତିଯାଏ, ଯୁଗର ଅନ୍ତ ହୋଇଯାଏ, କାଳର ଅନ୍ତ ହୋଇଯାଏ। ଆଉ ସେ କାଳର ଅନ୍ତରେ ସେ ବ୍ରହ୍ମଙ୍କର ଯେଉଁ ଇଚ୍ଛା ତରଙ୍ଗ ଯେତେବେଳେ ପ୍ରତ୍ୟାବର୍ତ୍ତନ କରେ, ସେତେବେଳେ ସେଇ ବ୍ରହ୍ମଙ୍କର ଇଚ୍ଛାରୁ ସୃଷ୍ଟି ହେଉଥିବା ପ୍ରକୃତି ମଧ୍ୟ ଫେରି ଯାଇଥାଏ। ସେ ମଧ୍ୟ ବ୍ରହ୍ମଙ୍କର ଭିତରେ ପୁଣି ପ୍ରତ୍ୟାବର୍ତ୍ତନ କରିଥାଏ। ସେ କୃଷ୍ଣ ଗର୍ତ୍ତରେ ଲୀନ ହୋଇଥାଏ। ବ୍ରହ୍ମଙ୍କ ସାଥିରେ ସେ ପ୍ରକୃତି ମଧ୍ୟ ମିଶି ଯାଇଥାଏ ଓ ଅନନ୍ତ ବିଶ୍ରାମ କରିଯାଇଥାଏ। ଏହିପରି ଭାବରେ ସିଦ୍ଧ ଯୋଗୀ ମହାକାରଣ ଦେହରେ ଥାଇ ପୁଣି ଦେଖୁଥାଏ ଯେ କିପରି ସେଇ ବ୍ରହ୍ମଙ୍କ ଇଚ୍ଛାରୁ ବିଶ୍ୱର ସୃଷ୍ଟି ହେଉଥାଏ, ପୁଣି ବିଶ୍ୱର ନାଶ ମଧ୍ୟ ହେଉଥାଏ। ବ୍ରହ୍ମଙ୍କର ଦିବ୍ୟ ଲୀଳାରେ ସେଇ ସଂସାର ଓ ମାୟାର ଉର୍ଦ୍ଧ୍ୱରେ ଥାଇ ସେଇ କଳ୍ପନା ସ୍ପନ୍ଦନ ଇଚ୍ଛା ତରଙ୍ଗ ବ୍ରହ୍ମାନୁଗ୍ରହରୁ କିପରି ନୂତନ ସୃଷ୍ଟି ସର୍ଜନା ହୋଇଛି, ତାହାର ନୀରବ ଦ୍ରଷ୍ଟା ସାଜିଥାଏ। ସେ ବ୍ରହ୍ମଙ୍କର ଲୀଳାର ଏକମାତ୍ର ସାକ୍ଷୀ ଥାଏ ସିଦ୍ଧ ଯୋଗୀ।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଶ୍ରୀ ସାଇ ସଚ୍ଚରିତରେ ବାବା କହୁଛନ୍ତି, ମୁଁ ସ୍ଥୂଳ ନୁହେଁ କି ବିରାଟ ନୁହେଁ, ମୁଁ ଅନନ୍ତ କାଳର ସାକ୍ଷୀ ସ୍ୱରୂପ, ମୁଁ ହିରଣ୍ୟ ଗର୍ଭ ବି ନୁହେଁ। ସେ ଅନନ୍ତ କାଳର ସାକ୍ଷୀ ଯିଏ, ସବୁ କଥା ତାଙ୍କୁ ଜଣା। ଆମ ମନ ଭିତରର ପ୍ରତିଟି ତରଙ୍ଗ ତାଙ୍କୁ ଜଣା। କହିଲେ ନ କହିଲେ, ଲୁଚେଇ ରଖିଲେ କ'ଣ ହବ? ଶ୍ରୀ ସାଇ ଭଜନ।
ଜପ ନୀତି ସାଇ ରାମ, ନୀତି ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ନୀତି ସାଇ ନାମ। ତୁଟି ଯିବ ଦୁନିଆର ମୋହ ମାୟା କାମ, ତୁଟି ଯିବ ଦୁନିଆର ମୋହ ମାୟା କାମ। ନୀତି ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଅନନ୍ତ ପାର ସାଇ ନାମର ମହିମା 14 ଭୁବନେ ଯାର ନାହିଁ ତ ତୁଳନା। ଅନନ୍ତ ପାର ସାଇ ନାମର ମହିମା 14 ଭୁବନେ ଯାର ନାହିଁ ତ ତୁଳନା। ଭାଗ୍ୟ ଥିଲେ ମିଳଇ ତ ସାଇଙ୍କ କରୁଣା, ସେଇ କରୁଣାର ମନ ନାହିଁ ତ ତୁଳନା। ସାଇ ନାମ ତୁଣ୍ଡେ ଥିଲେ ନ ଛୁଅଇ ଯମ, ସାଇ ନାମ ତୁଣ୍ଡେ ଥିଲେ ନ ଛୁଅଇ ଯମ। ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଲୀଳାମୟ ସାଇନାଥ ଅଗତିର ଗତି, ଆକୁଳେ ଡାକିଲେ ପରା ଦିଅନ୍ତି ସେ ମୁକ୍ତି। ଲୀଳାମୟ ସାଇନାଥ ଅଗତିର ଗତି, ଆକୁଳେ ଡାକିଲେ ପରା ଦିଅନ୍ତି ସେ ମୁକ୍ତି। ଭୂମି ଠାରୁ ଭୂମା ଯାଏ ସବୁ ତା ଭିଆଣ, କୃପା ନେତ୍ରେ ଚାହିଁ ଦେଲେ କଟଇ ବନ୍ଧନ। ଦୀନ ଜନମାନଙ୍କୁ ସେ କରନ୍ତି ତ ପ୍ରେମ, ଦୀନ ଜନମାନଙ୍କୁ ସେ କରନ୍ତି ତ ପ୍ରେମ। ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ, ଜପ ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ଜପ ସାଇ ନାମ। ଦୁଃଖେ ଜପ ସୁଖେ ଜପ ନୀତି ସାଇ ନାମ, ଜପ ସାଇ ନାମ। ତୁଟି ଯିବ ଦୁନିଆର ମୋହ ମାୟା କାମ, ତୁଟି ଯିବ ଦୁନିଆର ମୋହ ମାୟା କାମ। ଜପ ସାଇ ନାମ, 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 ଜପ ସାଇ ନାମ।
ସେଇଭଳି ଭକ୍ତକୁ ସେ ମୁଣ୍ଡରେ ମୁଣ୍ଡେଇଥାନ୍ତି, ଯିଏ ଜଳ ପରି ସ୍ଥିର, ନମ୍ର, ତଳକୁ ବହିଯାଏ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥାଏ, ପ୍ରତି ଭିତରେ ସେଇ ପ୍ରଭୁଙ୍କର ଯେଉଁ ଆସନକୁ ଦେଖେ, ତାଙ୍କର ବିରାଜମାନକୁ ଉପଲବ୍ଧି କରେ, ସମସ୍ତଙ୍କୁ ଶ୍ରଦ୍ଧା କରିପାରେ। ଯିଏ ମୁଁ ଭାବରେ ଥାଏ ସେ ଜାଣିପାରେ ନାହିଁ ଯେ ମୁଁ ମୁଁ ବୋଲି କିଛି କାହିଁ ନାହିଁ। ମୁଁଟି ପାପର ନିଶା, ଯେତେ ଖାଉଥିଲେ ସେତେ ନିଶା ହେବ, ମରିବାଟି ଶେଷ ଆଶା। ତେଣୁ ସିଆଡ଼କୁ ନ ଯାଇ ଯିଏ ନିଜର ଅନ୍ତରକୁ ଚିହ୍ନେ, ଅନ୍ତର ଭିତରେ ପ୍ରଭୁଙ୍କୁ ବିରାଜମାନ କରେଇପାରେ, ଅନ୍ତର ଭିତରେ ପ୍ରଭୁଙ୍କର ସେ ଆଭାସ ଦେଖେ, ସିଏ ଦେଖେ ଏ ସଂସାର ହେଉଛି ଅମୃତମୟ ଆଉ ଆମେ ସବୁ ଅମୃତର ସନ୍ତାନ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ପ୍ରଭୁ କଥା, ଆନନ୍ଦରେ ଥିବେ। ଜୀବନ ଅନେକ ମଧୁର, ଅନେକ ସୁନ୍ଦର। କେବଳ ଆମ ଚିନ୍ତନରୁ ଆମେ ସେ ଭିତରେ ଅନେକ କଥା ଦେଖୁଥାଉ ଯେଉଁ ସବୁ ଆମ ପାଇଁ ନୁହେଁ, ଜମା ନୁହେଁ। ଏମିତି ଦେଖୁଥିବେ ସାଇ ଚିନ୍ତନ। ଜୟ ଶ୍ରୀ ସାଇ।